ଦିଟା ବିଟା ଗାମା ଭାଇର ପୁରା କ୍ଲାସ।
ଆରେ ତମ କାମ କଣ?
ଆବେ ଶୁଣ, ଏ ସରକାର ମୋର କଥା ମାନିଲେ କାମ ଶେଷ। ଆବେ ଇଲାକା ରାଜା ହଉଛନ୍ତି କାକା ସରକାର।
ତାଙ୍କ ଅନୁମତି ବିନା ଗଛରେ ପତ୍ରଟେ ବି ହଲେନି।
ରାସ୍ତା କଡ଼ରେ କୌଣସି ଉଠା ଦୋକାନୀ ବସିପାରେ ନା।
ଆବେ
ଆରେ ମୋ ତମ କାମ କଣ?
ଆବେ ନେତା ମନ୍ତ୍ରୀ ତାକୁ ଦେଖା କରିକି ଏରିଆକୁ ଯାଆନ୍ତି। ଆଉ ତୁ ଏଠି ମାସିକିଆ ଚାନ୍ଦା ନଦେଲେ ବି କେହି ବ୍ୟବସାୟ କରିପାରିବେ। ଆଉ ତୁ ଏଠି ଏତେ ବଡ ହୋଟେଲ ବ୍ୟବସାୟ ଆରମ୍ଭ କରୁଛୁ। ଆବେ କାକା ସରକାର ପରମିଶନ ନେଇଛୁ?
ନା, ମୁଁ ନେଇନି।
ଆବେ ହରାମ। ଆବେ ଶୁଣ, ଏଇନେ ସଲାମି ଲକ୍ଷେ ଟଙ୍କା ଦବୁ ଆଉ ସନ୍ଧ୍ୟାରେ ଯାଇ କାକା ସରକାରକୁ ଦେଖା କରି ଆସିବୁ। ନହେଲେ କାଲି ସକାଳୁ ତୁ ନଥିବୁ କି ଶଳା ତୋ ହୋଟେଲ ବି ନଥିବ। ଏଇ, ମାର। ଚୁପ୍, ବିଲକୁଲ ଚୁପ୍। ଆଉ ପଦେ ଆଗେଇବ ତ ସିଧା ଗୁଳି କରିଦେବି। ଏଇ ଏଇ, କେହି କିଛି ଦେଖିନ କି କେହି କିଛି ଶୁଣିନ, ଚୁପଚାପ ଚାଲି ଯାଅ। ଆବେ ଯିବ ନା ଏଇନେ?
ପୁଲିସ ମଧ୍ୟ ଏଠିକି ଆସିଛି।
ଆବେ ଆସୁ ପୋଲିସ। ତାକୁ କିଏ ଖାତିର କରୁଛି? ଆବେ କୋଉ ପୋଲିସ ବା ସିଏ?
ଇନ୍ସପେକ୍ଟର, ଇନ୍ସପେକ୍ଟର ଏକଲବ୍ୟ, ଏକଲବ୍ୟ, ଏକଲବ୍ୟ।
ସାର୍, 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 ନମସ୍କାର ସାର୍। ଏ ଦେଖନ୍ତୁ, ଏ ଲୋକମାନଙ୍କୁ ମାଡ଼ ମାରି।
ବାସ୍, ମୁଁ ସବୁ ଦେଖିଛି, ସବୁ ଶୁଣିଛି। ତମେ ପରା ନିଜେ ଶୁଣିଲ, ଏଟା କାକା ସରକାରଙ୍କ ଇଲାକା। ଏଠି କେବଳ କାକା ସରକାରଙ୍କ ରାଜ ଚାଲେ। ଆଉ କାକା ସରକାରଙ୍କ ବିନା ଅନୁମତିରେ ଗଛରୁ ପତ୍ରଟେ ବି ହଲେନି। ତାପରେ ଦେଖି ସାରିବା ପରେ ତମେ କହୁଛ କି କଣ ରହିଲ?
ସାର୍, ଆପଣ
ଏଇ କଣ ସାର୍ ସାର୍ ହଉଛୁ? ତାପରେ ତ ବୁଝେଇଦେଲେ ଏଇନେ ସଲାମି ଲକ୍ଷେ ଟଙ୍କା ଦବୁ ନହେଲେ।
ଇନ୍ସପେକ୍ଟର ଏକଲବ୍ୟ, ଷ୍ଟାଇଲଟା ଟିକେ different. First action, then investigation. ତୁ କାକାକୁ କହିଦେବୁ, ଆଜିଠୁ ଏ ଇଲାକା ହଉଛି ମୋର। ଆଜିଠୁ ଏ ଇଲାକା ଏକା ମୋରି ରାଜ ଚାଲିବ। ମୋ ବିନା ଅନୁମତିରେ ଗଛରୁ ପତ୍ରଟି ବି ହଲିବନି। ଶୁଣିବେ? ଆଉ ଯଦି କାହା ଉପରେ କିଛି ଜୋର ଜୁଲୁମ କରିଥବ, କାହାକୁ ଯଦି କିଛି ଧମକ ଦେଇଥିବ, ସେ କଥା ମୋ କାନକୁ ଆସିବା ପୂର୍ବରୁ ସିଧା ଯେମିତି ଏରିଆ ଛାଡ଼ିକି ଚାଲିଥିବ। Understand? I think you understand. ଶୁଣ, 1ରୁ 10 କଲା ତମେ ତିନିଟା ଯେତେ ଜୋରରେ ଦୌଡ଼ିକି ଚାଲିଥାବେ, ଶଳା ତମର ପତ୍ତା ଯେମିତି କେହି ପାଇବେନି। Come on, let's start! Shut up! I said just shut up!
ଯାଉନୁ, ମୋ ବାଲା ଯୋଗୁ ପୁଣି ତତେ ସାଲ୍ୟୁଟ ମାରୁଛି। ଅବଶ୍ୟ ଗୋଟେ ହିରୋ ମାର୍କା କାମ କରିଛୁ ଯେ।
ଆಯ್ୟೋ ୟୋ, କିଣ ମତେ କହୁଛ କା? କହିଲେ ଅଣ୍ଡିରା ପୁଅ ଭଳିଆ କାମ ହେଇଛି କା? ବୋଲେ ସାର୍ ବାବୁ ଯେତେକ ପୋଲିସ ଥାନାକୁ ଆଇଛନ୍ତି, ବୋଲେ କାକା ସରକାର ନାଁ ଶୁଣିଲେ ତାଙ୍କର ତଳ ସବୁ ଉପରେ ହେମାଳ ହେଇଯାଇଛି କା। ଆಯ್ୟೋ ସାର୍, କିଣ କରିଦେଲା କା? ପୁରା ଖେରଖେରା କରିଦେଲା କା? ବୋଲେ ଏ ଖବରଟା କାକା ସରକାର ପାଖରେ ପହଞ୍ଚିଗଲେ ତାର ସବୁ ହେମାଳ ହେଇଯିବ କା।
ଯାଉନୁ, କାହାକୁ ଏତେ ଖୁସାମତ କରୁଛୁ ବା? ନା ନା, କାହାକୁ ଏତେ ଖୁସାମତ କରୁଛୁ? ତତେ କଣ ଲାଗୁଛି, ୟାକୁ ଦେଖି ସେମାନେ ଏଠୁ ପଳେଇଲେ? ମତେ
ଆಯ್ୟୋ, ସତରେ କି?
ମତେ ଦେଖିକି ପଳେଇଲେ ହେଲା।
ନା?
ଆବା ଆବା।
ଏ ବଦମାସ, ଦେଖିବୁ ଏଇନା ତତେ ମୁଁ। ତେବେ ମାରିକି ସିଧା ମରି।
ଏଇ ଚୁପ୍, ଏକଦମ ଚୁପ୍। ମୋ କାନ ଛିଡ଼ିଗଲାଣି, ଦାନ୍ତ ଦେଖେଇକି ହସୁଛି। ଚିହ୍ନୁଛୁ ନା ମୁଁ କିଏ? ମାରିକି ତୋ ମୁହଁ ଫଟେଇ ଦେବି।
ହେଲା ରେ, ହେଲା ରେ, ପାଟିଟାକୁ ମୁଁ ବନ୍ଦ କରିଦଉଛି।
ଏ ବିଷ୍ଣୁ, ତୁ କେମିତି ଜାଣିଲୁ ମୁଁ ଆଜି ଏଠିକି ଆସିବି ବୋଲି?
ଚାହୁଁନୁ, ଲୁଚିଛି ନା ଗୋଡ଼ ଦେଇଟା ଦିଶୁଛି?
ମାନେ?
ମାନେଟା ହେଲା ତୁ ଏଠିକି ଆସିବୁ ବୋଲି ତୁ ଜାଣିଛୁ କି ନାହିଁ ସେ କଥା ମୁଁ କହିପାରିବିନି।
ହଁ।
ହେଲେ ମୋ ବାବା ମାନେ ତ ସାର୍, ତୁ ଏଠିକି ଆସିବା ଖବର ପାଇ ସତରେ ଯେମିତି ଗୋଟେ ନୂଆ ଜନ୍ମ ପାଇଯାଇଛନ୍ତି।
ଆಯ್ୟୋ, ସତରେ ସାର୍? ବୋଲେ ସାର୍ଙ୍କ ପାଦ ଆଉ ଜମା ତଳେ ଲାଗୁନି ଏକା। ବୋଲେ 4 ଦିନ ହେଲା ଚାରିଆଡ଼େ ବୁଲି ବୁଲି ସମସ୍ତଙ୍କୁ ଜଣାଉଛନ୍ତି ଏକା। ଆಯ್ୟୋ, ଦେଖିବ ରୁହ। ବୋଲେ ମୋ ପ୍ରିୟ ଛାତ୍ର ଏ ଥାନାକୁ ପୋଲିସ ଅଫିସର ହେଇକି ଆଉଛି। ଆಯ್ୟୋ, ଏ ବଦମାସ ମାନଙ୍କୁ ଏମିତି ସାବାଡ଼ କରିବ ବୋଲେ କାକା ସରକାର ଲୋକମାନେ କୁକୁର ଲାଞ୍ଜ ଜାକିକି ଦୌଡ଼ିଲା ଭଳିଆ ଦୌଡ଼ିବେ ଏକା।
ଏକଲବ୍ୟ, ଏକଲବ୍ୟ! ନାଇଁ, ସେଇଠି ଠିଆ ହୁଅ। ମୁଁ ତୋତେ ଏଇ ପୋଷାକରେ ଟିକେ ଆଖି ପୁରେଇ ଦେଖେ। ମା, ମୋ ହାତ ତିଆରି କଣ୍ଢେଇଟା ଆଜି ମୋରି ଆଖି ସାମ୍ନାରେ ଜଣେ ସଚ୍ଚା ଦେଶଭକ୍ତ ହେଇ ଠିଆ ହେଇଛି, ଯାହା ଆଖିରେ ମୁଁ ଦେଖୁଛି ଏ ସମାଜରୁ ଅନ୍ୟାୟ ଅତ୍ୟାଚାରକୁ ବିନାଶ କରିବା ପାଇଁ ଏକ ପ୍ରତିଜ୍ଞାର ଅଗ୍ନିଶିଖାକୁ। ଏ ଦେଶଭକ୍ତ, ଏ ଦେଶର ଜଣେ ସାଧାରଣ ନାଗରିକ ତମକୁ ଜଣାଉଛି ଶୁଭେଚ୍ଛାର ସଲାମ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଯଶସ୍ୱୀ ଭବ, ଯଶସ୍ୱୀ ଭବ।
ଆಯ್ୟୋ ଆಯ್ୟୋ, ସାର୍ ଗପ ଆଉ କି ସାର୍ ଆସୁ ଆସୁ ଯୋଉଭଳିଆ ସବୁ ଯଶ ଅର୍ଜନ କଲେଣି ବୋଲେ ତାକୁ ବିକି ବାକି ଖାଇଲେ ସରିବନି ଏକା। ଆಯ್ୟୋ ସାର୍, କାକା ସରକାର ଲୋକମାନଙ୍କୁ ଆଜି କି ବାଡିଆ ହେଇଯିବ ବୋଇଲେ ତାଙ୍କ ପ୍ୟାଣ୍ଟ ଚଢି ଓଦା କରିକି ପୁରା ଧାଇଛନ୍ତି ଏକା।
ଆରେ, ଏଇ କଥା ତ କଣ ବଜାର ସାରା ଚର୍ଚ୍ଚା ଚାଲିଛି।
ଆಯ್ୟୋ।
କିରେ, ଏତେ ଦିନ ଧରି କାକା ସରକାର ଅନ୍ୟାୟ ଅତ୍ୟାଚାରରେ ଅତିଷ୍ଠ ହଉଥିବା ଲୋକମାନେ ଆଜିକାଲି ଖୁସିରେ ନାଚୁଛନ୍ତି ରେ।
ଆಯ್ୟୋ, ସତରେ ସାର୍?
କିଏ କହୁଛି ଏତେ ଦିନ ପରେ ଥାନାକୁ ଗୋଟେ ସିଂହ ଛୁଆ ଆସିଛି। କିଏ କହୁଛି ଏତେ ଦିନ ପରେ ନ୍ୟାୟ ଟିକେ ପାଇବା ପାଇଁ ଭରସା ମିଳିଲା। ଏମିତି କିଏ କଣ କେତେ କଥା କହି ତୋର ପ୍ରଶଂସା କରୁଛନ୍ତି ରେ। ଆଉ ସେଇ ସବୁକୁ ଶୁଣି ଛାତିଟା ମୋର ଗର୍ବରେ ଫାଟି ପଡ଼ିଲା। ତତେ ଦେଖା କରିବାକୁ ସିଧା ଥାନାକୁ ଗଲି। ଥାନାରେ କହିଲେ ତୁ ଏଇଠିକି ଆସିଛୁ। ତତେ ଦେଖା କରିବା ପାଇଁ ବାଟ ସାରା ଏକଲବ୍ୟ ଏକଲବ୍ୟ ଡାକି ଡାକି ତୋ ପାଖରେ ଆସି ତ ପହଞ୍ଚିଗଲି।
ଚାହୁଁନୁ, ସିଂହ ଛୁଆ ନା ଆଉ କିଛି? ନିଜ ଢୋଲକୁ ନିଜେ ପିଟିକି ଭଲ ଶୁଣାଯାଉଛି କହିବା ଛଡା ଏସବୁ ଆଉ କିଛି ନୁହଁ, ହେଲା?
ମାନେ କଣ ତୁ କହିବାକୁ ଚାହୁଁ?
ବାବା, ୟା ପୂର୍ବରୁ ମୁଁ ଯେତେବେଳେ ସେ କାକା ସରକାରକୁ ଦଶ ଦଶ ଥର ଜବାବ ଦେଇଛି, କାଇଁ ଆପଣ ତ ଦିନେ ମୋ ପ୍ରଶଂସା କରିନାହାନ୍ତି, ବରଂ ମତେ ଉର୍ଦ୍ଧତା ଆଉ ଫାଜିଲ କହିକି ଆକଟ କରିଛନ୍ତି।
ହଁ,
ଆಯ್ୟୋ, ସତରେ ସାର୍? ବୋଲେ ମୁଁ କଣ କହୁଛି କି ଏ କାକା ସରକାର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ କେହି ମୁହଁ ନ ଖୋଲି ଯେତେବେଳେ କବାଟ ଖୋଲେ ଲୁଚି ବସନ୍ତି, ଆಯ್ୟಯ್ୟୋ, ସେତେବେଳେ ମୋ ଅପା ମହିଷାମର୍ଦିନୀ ଦୁର୍ଗା ସାଜି ତାଙ୍କ ସାମ୍ନାରେ ଠିଆ ହେଇ ଜବାବ ଦିଆ ଏକା।
ସେଇଟା କିନ୍ତୁ ତାର କର୍ତ୍ତବ୍ୟ ନୁହଁ, ବରଂ ବିଶୃଙ୍ଖଳତା। ଏ ସମାଜକୁ ଶୃଙ୍ଖଳିତ ବାଟରେ ଚାଲିବା ପାଇଁ ସମସ୍ତଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆହେଇଛି। ଜଣେ ଶିକ୍ଷକର ବେତ ବାଡ଼ି କେବେ ପୁଲିସର ଲାଠି ହେଇପାରିବନି। ଜଣେ କବିର ଲେଖନୀ ମୁନ କେବେ ଜଣେ ବିଚାରପତିଙ୍କ କଲମ ମୁନ ହେଇପାରିବନି।
ଏକ୍ଜାକ୍ଟଲି ସାର୍, ଏକ୍ଜାକ୍ଟଲି। ଆପଣ ବିଲକୁଲ ଠିକ କଥା କହିଛନ୍ତି ସାର୍। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମକୁ ଆମର ଦାୟିତ୍ୱ ଆଉ ଲକ୍ଷ୍ୟ ସମ୍ପର୍କରେ ଅବଗତ ହେବାକୁ ପଡ଼ିବ।
ଚାହୁଁନୁ, ଦେଖିବୁ ଦେଖିବୁ, ଆମେ ବି ଦେଖିବୁ ତମେ କେତେ ଦାୟିତ୍ୱ ଆଉ କର୍ତ୍ତବ୍ୟ ତୁଲଉଛ, ହେଲା? ଏଇ, ତୁ କାହିଁକି ଠିଆ ହେଇଛୁ? ମୋର ସେପଟେ କାମ ଅଛି, ମୋ ସାଙ୍ଗରେ ଚାଲ।
ଆಯ್ୟୋ, ଚାଲ।
ଚାଲ ରେ।
ଚାଲ।
ସେଇ ଛୋଟ ଛୋଟ କଥାରେ କଳି ଝଗଡ଼ା କରିବାର ନିଶା।
ଏ ବାବା, କହନି ଏକଲବ୍ୟ, ତୁ ଜମା ସେ କଥା କହନି। ଆରେ ସାହସ ଆଉ ନିର୍ଭୀକତା ବେଳେ ବେଳେ ଏମିତି ପରିସ୍ଥିତି ସୃଷ୍ଟି କରୁଛି, ମଣିଷର ବଞ୍ଚିବା ମରିବା ସମାନ ହେଇଯାଉଛି। ଏ କଣ ଡେରି କରନା, ଶୀଘ୍ର ଥାନାକୁ ଚାଲ। ଇରେ, ମୋ ସାଙ୍ଗମାନେ ପରା ତତେ ଶୁଭେଚ୍ଛା ଜଣେଇବା ପାଇଁ ସେଠି ଅପେକ୍ଷା କରିଛନ୍ତି।
ଆଜ୍ଞା ସାର୍।
ଶୀଘ୍ର।
ଆଜ୍ଞା ସାର୍, ଚାଲନ୍ତୁ ସାର୍। ସାର୍, ଆପଣ ଆଗରେ ଆସନ୍ତୁ, ଏସ୍ପି ସାର୍ ଫୋନ୍ କଥା ହେଇକି ଆସୁଛି।
ହଉ, ଠିକ ଅଛି, ଠିକ ଅଛି, ମୁଁ ଆଗେ ଆଗେ ଯାଉଛି, ତୁ ପଛେ ପଛେ ଆ।
ସାର୍।
ଶୀଘ୍ର ଆସିବୁ।
ଆଜ୍ଞା ସାର୍। ହ୍ୟାଲୋ ସାର୍, ନମସ୍କାର। ହଁ ସାର୍, ମୁଁ ସେ ଥାନା ଜଏନ୍ କରିଯାଇଛି। ହ୍ୱାଟ୍? କ'ଣ କହିଲେ ସାର୍? ନିଜ ପୁଅ ତା ମାକୁ ମାରଧର କରୁଛି ଏବଂ ସେ ଜୀବନ ମାରଧର ଧମକ ଦଉଛି? ଓ ମାଇ ଗଡ୍! ଓକେ ସାର୍, ମୁଁ ଏ ସାଙ୍ଗେ ସାଙ୍ଗେ ଥାନାରେ ପହଞ୍ଚି ସେ ବଦମାସକୁ ଥାନାକୁ ଡକାଉଛି ସାର୍। Right sir, bye. ବଦମାସ, ନିଜ ଗର୍ଭଧାରିଣୀ ମାଟାକୁ ସାଟ୍।
ଏ ପୁଅ, ଆରେ ତୁ ମତେ କଣ ଏମିତି ଅନଉଛୁ? ହଁ, ଏ ଧୁ ଧୁ ଖରାରେ ବୁଲି ବୁଲି ତୋ ମୁହଁ କାନ ଶୁଖିଗଲାଣି। ଯାଉନୁ ତୋ ମା କୋଳରେ ଟିକେ ମୁଣ୍ଡ ଗୁଞ୍ଜି ଶୋଇପଡ଼ିବୁ, ଯା।
ଆଚ୍ଛା ମାଉସୀ, ତମ ପୁଅ ତମକୁ ମାରଧର କରୁଛି କି? ସେ ମୋ ଜୀବନ ମାରିବାକୁ ଧମକ ଦଉଛି କି? ତମେ ଆମ ଥାନାକୁ ଆସିଥିଲ କି? ତମେ ଆମ ସାର୍ଙ୍କୁ ଆସିକି ଦେଖା କରିବାକୁ କି?
ତୁ କାହାକୁ କଣ କହୁଛୁ ରେ ପୁଅ? ମୋର ପୁଅ କୋଉଠୁ ଆସିବ ଯେ ମତେ ମାରଧର କରିବ? ଏଇ ରାସ୍ତାରେ ବୁଲୁଥିଲି, ଯେମିତି ତୋ ଉପରେ ନଜର ପଡ଼ିଗଲା, କାହିଁକି କେଜାଣି ଏ ମା ମନଟା ତୋ ଆଡ଼କୁ ଟାଣି ହେଇ ଆସିଲା। ଏଇ, ତୁ ଆଉ ଖରାରେ ବୁଲୁନା, ଯା ଯା, ଘରକୁ ଯାଇ ଶୋଇପଡ଼ିବୁ, ଯା ଯା, ଘରକୁ ଯାଇ ଶୋଇପଡ଼ିବୁ।
ଆଚ୍ଛା ମାଉସୀ, ତମ ଘର କୋଉଠି? ତମ ଘରେ ସବୁ କିଏ କିଏ ଅଛନ୍ତି?
ତୁ ହୁଣ୍ଡାଟା କିରେ? ମୋର ଘର ଦ୍ୱାର କୋଉଠୁ ଆସିବ? ମୁଁ ସବୁବେଳେ ଏମିତି ରାସ୍ତାରେ ବୁଲୁଥାଏ, ମତେ ସମସ୍ତେ ପାଗିଳି ମା ବୋଲି ଡାକନ୍ତି। ଆରେ ମତେ କଣ ଏମିତି ଅନେଇଛୁ? ଦେଖିଲୁ, ଏ ଖରାରେ ବୁଲି ବୁଲି ତୋ ମୁହଁରୁ କେତେ ଝାଳ ବାହାରିଲାଣି। ଏ ରହ ପୁଅ, ମୁଁ ତୋ ମୁହଁରୁ ଟିକେ ଝାଳ ପୋଛି ଦିଏ, ରହ ରହ ରହ। ଘରକୁ ଯାଇ ଶୋଇପଡ଼ିବୁ, ଯା ଯା। ଏ ପୁଅ,
କଣ ହେଲା ମାଉସୀ, କଣ ହେଲା?
ହଇରେ, ତୁଟା ଲାଜକୁଳାଟା କିରେ?
ମାଉସୀ।
ତତେ କେତେ ଜୋରରେ ଭୋକ ହଉଛି, ହେଲେ ମାଟାକୁ ତୁ ଖାଇବାକୁ ମାଗି ପାରୁନୁ। ଜାଣିଛୁ, ସେ ଦୋକାନୀ ମତେ ଦିଟା ଗୁଲୁଗୁଲା ଦେଇଛି, ଗୋଟାଏ ମୁଁ ଖାଇବି ଆଉ ଗୋଟାଏ ତତେ ଖୁଆଇଦେବି ବୋଲି ଭାବୁଛି। ଏ ପାଗିଳିଟା ହାତରୁ ତୁ ଖାଇବୁ ନା?
ହଁ ମାଉସୀ, ମୁଁ ଖାଇବି ମାଉସୀ, ମତେ ଖୁଆଇଦିଅ ମାଉସୀ। ମାଉସୀ, ମୁଁ ଖାଇବି।
ଖାଇବୁ?
ମାଉସୀ, ମୁଁ ଖାଇବି।
ଗୁଲୁଗୁଲା କୋଉଠି ରଖିଲି? ଓ ଭାଇ, ମୁଁ ବା ସେଇଠି ରଖିଛି, ସାଙ୍ଗେ ସାଙ୍ଗେ। ଏଇ, ତୁ କୁଆଡେ ଯିବୁନି, ସେଇଠି ବସିଥିବୁ, ମୁଁ ଯିବି ଆସିବି।
କି ମାଉସୀ, କାହିଁକି ତାକୁ ଦେଖିଦେଲା ପରେ ମୋ ଭିତରେ ଅସ୍ଥିରତା, ଅନ୍ୟମନସ୍କତା? କାହିଁକି ତା ପୁଅ ଡାକରେ ମୋ ଛାତିର ସ୍ପନ୍ଦନ ଯେମିତି ବଢି ବଢି ଯାଉଛି? କାହିଁକି ତା କଅଁଳ ହାତର ସ୍ପର୍ଶରେ ମୋ ଶରୀରରେ ରକ୍ତ ପ୍ରବାହର ଗତି ଶକ୍ତି ବଢି ବଢି ଯାଉଛି? କି ଇଏ, କି ଏ ମାଉସୀ? ନା, ସେଦିନ ସେ ସର୍ବନାଶୀ ନିଆଁର ମା ଭିତରେ ଏକଲବ୍ୟ ହଜେଇ ଦେଇଥିବା ତା ଗର୍ଭଧାରିଣୀ ମା ଇଏ ନୁହେଁ ତ? ମା!
ଶୁଣିବିନି, ଶୁଣିବିନି, ଶୁଣିବିନି।
ପୂଜା, ତମେ ମତେ ବିଶ୍ୱାସ କର, ମୁଁ ତମକୁ ଟିକେ ବି ମିଛ କହୁନି। ଠିକ ଆଉ ଗୋଟାଏ ମାସ ପରେ ମୋ ଟ୍ରେନିଂ ସରିଯିବ। ଜଣେ ଥାନା ଅଫିସର ଭାବରେ ଯେକୌଣସି ଥାନାରେ ମୋ ପୋଷ୍ଟିଂ ହେଇଯିବ। ଆଉ ତାପରେ ଗୋଟାଏ ଦିନ ବି ଡେରି ନ କରି ତମ ସ୍ୱପ୍ନର ରାଜକୁମାର ପକ୍ଷୀରାଜ ଘୋଡ଼ାରେ ଆସିବ। ଆଉ ସେଇ ଘୋଡ଼ାରେ ବସେଇ ସେ ତମକୁ ସେ ସପନପୁରୀକୁ ନେଇଯିବ। ଏବେ ତମର ବିଶ୍ୱାସ ହେଲା ତ?
ବିଶ୍ୱାସ ଅଛି ବୋଲି ବାମନ ହେଇ ମୁଁ ଚାନ୍ଦକୁ ହାତ ବଢ଼ାଉଛି।
ପୂଜା, ଆରେ କଣ ଏମିତି ସବୁ କହୁଛ? କେତେ ଦିନ ପରେ ମୁଁ ତମକୁ ଦେଖା କରିବା ପାଇଁ ବହୁତ ଖୁସିରେ ଆସିଥିଲି। ତମେ କଣ ମତେ ଆଘାତ ବୋଲି ନିଷ୍ପତ୍ତି ନେଇଯାଇଛ?
ନାଇଁ ପାର୍ଥ, ନାଇଁ। ଏ ପୂଜା ମରିବା ପର୍ଯ୍ୟନ୍ତ ସେ ଭୁଲ କେବେ ବି କରିପାରିବନି। ତା ଛଡ଼ା ତମ ଭଳିଆ ବନ୍ଧୁକୁ ଆଘାତ ଦେବା କଥା ଭାବିବା ହିଁ ମୋ ପାଇଁ ପାପ।
ତାହେଲେ କଣ ହେଇଛି ତମର? କଣ ପାଇଁ ତମ ମନ ଭିତରେ ନିରାଶାର ସ୍ୱର? ଆରେ କଣ ହେଇଛି ତମର?
କହିବି, ମୁଁ ନିଶ୍ଚୟ ମୋ ମନର କଥା କହିବି, କିନ୍ତୁ ଗୋଟେ କଥା ମନେ ରଖ, ଟୋପାଏ ସିନ୍ଦୁର ପାଇଁ ନୁହଁ କି ସ୍ୱାମୀ ସୁଖ ପାଇଁ ନୁହଁ, ଏ ପୂଜା ଯୋଉ ନର୍କ ଭିତରେ ବଞ୍ଚିଛି, ସେ ନର୍କରୁ ମତେ ଯେତେ ଶୀଘ୍ର ପାରୁଛ ଉଦ୍ଧାର କର। ଏ ଅଭିଶପ୍ତ ଅହଲ୍ୟାକୁ ତମ ପାଦ ପଦ୍ମରେ ମତେ ନୂଆ ଜନ୍ମଟିଏ ଦିଅ ପାର୍ଥ, ମତେ ନୂଆ ଜନ୍ମଟିଏ ଦିଅ।
ପୂଜା,
ପାରୁନି ପାର୍ଥ, ମୁଁ ପାରୁନି। ମତେ ଯେମିତି ଲାଗୁଛି ମୁଁ ହାରି ଯାଇଛି। ତମେ ପକ୍ଷୀରାଜ ଘୋଡ଼ା ଚଢ଼ି ଆସିଲା ବେଳେ ପୂଜା ହୁଏ ତ।
ନାଇଁ ପୂଜା, ନାଇଁ, ତମେ ସେମିତି କୁହନି ପୂଜା, ତମର କିଛି ହବନି। ଏ ପୂଜା, ତମେ ମତେ ବିଶ୍ୱାସ କର, ଯେତେ ଶୀଘ୍ର ସମ୍ଭବ ତମକୁ ମୋ ପାଖକୁ ନେଇଯିବି। ଆଉ ତମଠୁ ମୁଁ ଯେତେ ଦୂରରେ ରହିଲେ ବି ତମେ ନିଶ୍ଚୟ ଅନୁଭବ କରିବ ଏ ପାର୍ଥ ସବୁବେଳେ ଛାଇ ଭଳି ତମ ପାଖେ ପାଖେ ହିଁ ଅଛି।
ପାର୍ଥ।
ତତେ ଭାଗ୍ୟ ଲେଖା କରି ଆଙ୍କିଦେଲି ଦୁଇ ହାତ ପାପୁଲିରେ। ତତେ ଭାଗ୍ୟ ଲେଖା କରି ଆଙ୍କିଦେଲି ଦୁଇ ହାତ ପାପୁଲିରେ। ପଲକ ପଡ଼ିଲେ ପଲକ ଖୋଲିଲେ ଦିଶିଯାଏ ଖାଲି ତୋ ଚେହେରା। ତୁ ଛାତିଟିଏ ମୋର ବାଟ ସାରା, ତୁ ଲେଖା ବି ତୋ ଚିହ୍ନ ମନ ସାରା, ତୁ ପ୍ରେମ ତ ମୋ ପାଇଁ ଅପସରା।
ଅଙ୍କଲ।
ତମେ କିଏ?
ସିଏ ମୋ ସାଙ୍ଗ ପାର୍ଥ।
ଅଙ୍କଲ, ପୂଜା ଆଉ ମୋ ସାଙ୍ଗ ହେଇ ଗୋଟେ କଲେଜରେ ପାଠ ପଢୁଥିଲୁ।
ଏ ତ 8-10 ବର୍ଷ ତଳର କଥା, ଏଠି ପୁଣି କାମ କଣ?
ନାଇଁ ମାନେ, ପୂଜାକୁ ମୋ ଜୀବନସାଥୀ କରିବାର ନିଷ୍ପତ୍ତି ନେଇସାରିଛି, ତେଣୁ ସେଇ ପ୍ରସ୍ତାବଟା ଦବାକୁ।
ଚାଲି ଆସିଲ। ବାଘର ଗୁମ୍ଫା ଭିତରେ ଶିଆଳର ଶବ୍ଦଟା ବାଘ କାନକୁ ଜମା ଭଲ ଲାଗେନି।
ଅଙ୍କଲ, ବାଘ ଆଉ ବିଲେଇର ଚେହେରା ଦେଖିବା ପାଇଁ ଏକା ଭଳି ହେଇଥାଏ ବୋଲି ଲୋକମାନେ କହନ୍ତି, ବାଘ ନ ଦେଖିଲେ ବିଲେଇ ଦେ। ଆଉ ସେଇ ସୁଯୋଗର ଫାଇଦା ଉଠେଇ ଯଦି କୋଉ ବିଲେଇ ନିଜକୁ ବାଘ ବୋଲି ଭାବି ଗର୍ଜନ କରେ, ତାହେଲେ ଜଗତରେ ଜନ ଯିବା ସାର।
ଏ ବଦମାସ! ମୁଁ କାକା ସରକାର। ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ଆଉ ନା କହିଲେ ସ୍ୱର୍ଗଦ୍ୱାର।
ନାଇଁ ସାର୍ ବାପା, ନାଇଁ ସାର୍ ବାପା, ଆପଣ ପାର୍ଥର କିଛି ବି କ୍ଷତି କରନ୍ତି। ମୁଁ ଆପଣଙ୍କ ହାତ ଧରୁଛି, ପାର୍ଥକୁ ଆପଣ ଛାଡ଼ି ଦିଅନ୍ତୁ।
ତାକୁ କହିଦେ, ଯେତେ ଶୀଘ୍ର ଏଠୁ ଚାଲିଯାଉ।
ହଁ।
ଯଦି ନ ଯାଏ?
ମରିବୁ।
ନାଇଁ ସାର୍, ନାଇଁ ସାର୍ ବାପା, ମୁଁ ଆପଣଙ୍କ ହାତ ଧରୁଛି, ପାର୍ଥର ଆପଣ କିଛି ବି କ୍ଷତି କରନ୍ତୁ। ମୁଁ ତାକୁ ବୁଝାଉଛି, ସେ ଏଠୁ ଚାଲିଯିବ। ପାର୍ଥ, ଭାଇ, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ପୂଜା, ମୁଁ ଯିବିନି।
ଓହୋ ପାର୍ଥ, ମୁଁ କହିଲି ତମେ ଏଠୁ ଚାଲିଯାଅ।
ଆରେ, ତମେ ବୁଝୁନ କାହିଁକି? ମୁଁ ଯିବିନି ପରା।
ପାର୍ଥ, ପାର୍ଥ, ତମକୁ ମୋ ରାଣ, ତମେ ଏଠୁ ଚାଲିଯାଅ।
ଠିକ ଅଛି ପୂଜା, କେବଳ ତମରି ରାଣ ନିୟମକୁ କାଟି ନପାରି ମୁଁ ଏଠୁ ଚାଲିଯିବା ପାଇଁ ବାଧ୍ୟ ହଉଛି। ହେଲେ ତମକୁ ବି ମୋ ରାଣ, ତମ ପାଇଁ ସବାରି ନେଇ ଆସିବା ଆଗରୁ ତମେ ଯେମିତି କାହାର ଫାଙ୍କା ଧମକରେ ଭୟଭୀତ ହୋଇ ଆମେ ନେଇଥିବା ନିଷ୍ପତ୍ତିରୁ ଓହରି ନ ଯାଅ। ଆସୁଛି, ନମସ୍କାର।
ଆଉଟ୍, ଆଉଟ୍। ସେଇ ଛିଡ଼ା।
କଣ ହେଲା ସାର୍?
ଅଭଦ୍ରଟାକୁ ବାହା ବୋଲି କଥା ଦେଇଛୁ?
ହଁ ସାର୍ ବାପା।
କଣ ତୋ ଇଚ୍ଛାରେ?
ନିଜ ଇଚ୍ଛାରେ ଜୀବନ ସାଥୀ ବଛାଯାଏ ସାର୍ ବାପା।
ପୂଜା!
ବାସ୍। ମୁଁ ଏଡ଼ିକି ବକେଟ ହେଇଥିଲି, ଗାଡ଼ି ଆକ୍ସିଡେଣ୍ଟରେ ମୋ ବାପା ଚାଲିଗଲେ। ତାଙ୍କ ଦେହଟା ଜୁଇରେ ଜଳି ଜଳି ପାଉଁଶ ହବା ପର୍ଯ୍ୟନ୍ତ ମୁଁ ସେମିତି ଛିଡ଼ା ହେଇ ଦେଖୁଥାଏ। ବାପାକୁ ହରେଇ ଭାଇ ଭଉଣୀ ଆମେ ବାପ ଛେଉଣ୍ଡ ହେଇଗଲୁ। ମତେ ଆଉ ମୋ ଭାଇକି ଧରି ମାଟା ମୋର ଯୋଉ ଘରେ ଶୋଇଥିଲା, ସେ ଘରେ ହଠାତ୍ ନିଆଁ ଲାଗିଗଲା। ହେଲେ ସେ ଘର ପଡ଼ୋଶୀ ଘର ସ୍ତ୍ରୀ ଲୋକ ମତେ ଉଠେଇ ଆଣିଲେ। ହେଲେ ମୋ ମା ଭାଇ ସେ ଘର ଭିତରେ ବିକଳ ହେଇକି ଡାକୁଥିଲେ। ଆପଣଙ୍କୁ କେତେ ଅନୁରୋଧ କରୁଛି, ମା ଭାଇ କୋଉଠି ରହିଲେ, କେମିତି ଅଛନ୍ତି, କୁଆଡ଼େ ଗଲେ, ହେଲେ ଆପଣ ମୋ କଥା କେବେ ବି ଶୁଣିନାହାନ୍ତି। ସେ ଅଭିନୟଟା ବି ମୁଁ ଆପଣଙ୍କର ଦେଖିଛି।
କଣ କହିବାକୁ ଚାହୁଁଛୁ ତୁ?
ଆପଣଙ୍କୁ କାଲି ମତେ ଭିକ ମାଗୁଛି ସାର୍ ବାପା, ଆପଣ ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ପାର୍ଥକୁ ମୋ ଜୀବନ ସାଥୀ।
ନାଇଁ, ବାବା ସହିତ ବାହା ଦେବି ବୋଲି ମୁଁ କଥା ହେଇ ସାରିଛି।
ହେଲେ ସେ ଇଚ୍ଛାଟା ଆପଣଙ୍କର କେବେ ବି ପୂରଣ ହେଇପାରିବନି। ବାସ୍, ଆପଣ ମତେ ମାରି ଦେଇପାରନ୍ତି, ହେଲେ ସେ ଗାମାକୁ କେବେ ବି ବିକ୍ରି କରିପାରିବେନି।
ପୂଜା!
ମୁଁ ବୁଝିପାରୁଛି, ଗାମାକୁ ବାହା ହବାଟା ଆପଣଙ୍କର ହଉଛି ଇଗାର ହବ। ଗାମାକୁ ବାହା ହେଲେ ସେ ମତେ ନେଇ ନେତା ମନ୍ତ୍ରୀ ପାଖରେ ଭେଟି ଦବ, ମତେ ନେଇ ବେଶ୍ୟାବୃତ୍ତି କରେଇବ।
ଏ ବଦମାସ! ମୁଁ କାକା ସରକାର। ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ଆଉ ନା କହିଲେ ସ୍ୱର୍ଗଦ୍ୱାର।
ନା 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 ନା, କିଛି କିଛି କିଛି। ଓ ଓ ଓ, ସବୁବେଳେ ଏତେ ଟାଇଟ୍ କଣ? ଟିକେ ଢିଲା ଛାଡୁନାହାନ୍ତି।
ମହାନ୍ତି।
ମହାନ୍ତି, ଇଏ ପ୍ରଥମ ଥର ପାଇଁ ମତେ ମାଡୁଆ କାଟିକି ମହାନ୍ତି ଡାକିଲେ, କି ଖୁସି। କାହିଁକି ମୋ ବାପା ମା ମୋ ନାଁ ମାଡୁଆ ମହାନ୍ତି ଦେଇଛନ୍ତି? ଏଇ ନାଁଟା ହିଁ ମୋ ଲାଇଫ କି ବର୍ବାଦ କରିସାରିଲା।
ଏ ବାଜେ କଥା ବନ୍ଦ କରି କଥା କଣ କହୁଛୁ?
ଆଜ୍ଞା, କଥା ପୁରା ଟାଇଟ୍, ଟିକେ ବି ଢିଲା ନୁହଁ।
ମାନେ?
ମାନେ ଆପଣ ଯୋଉ ଅନାବାଦୀ ଜାଗା ଉପରେ ନଜର ପକେଇଥିଲେ, ସେଇ ଅନାବାଦୀ ଜାଗା ଉପରେ ସେ ସତ୍ୟ ମାଷ୍ଟର ଝିଅ ଗୋଟେ ଅନାଥ ଆଶ୍ରମ କରିବ ବୋଲି ଲିଜ୍ ଆପ୍ଲାଏ କରିସାରିଲା।
ଏ ସେ ବାଜେ କଥା ବନ୍ଦ କର। ତମେ ସେ କଥା ଜାଣିଥିଲେ ମତେ ବାରମ୍ବାର ସେଇ କଥାଟା କହୁଛ। ଆରେ, ମୁଁ ତମକୁ କହିଥିଲି ପରା ସତ୍ୟ ମାଷ୍ଟର ଝିଅ ସହିତ କଥାବାର୍ତ୍ତା ହେବା ପାଇଁ।
ଓ ବାବା, ସିଏ ପୁରା ଟାଇଟ୍, ଟିକେ ବି ଢିଲା ନୁହଁ।
ମାନେ?
ମାନେ ଆଜ୍ଞା, ସିଏ କାହା କଥା ଆଜ୍ଞା ଶୁଣୁନି, ଆପଣଙ୍କ କଥା କଣ ଶୁଣିବ? ପୁରା ଟାଇଟ୍ ମାନେ।
କରିବ ସେଇଟା। ପିଚ୍ ରାସ୍ତା ଉପରେ ତାକୁ ଲଙ୍ଗଳା କରିବି। ପାଞ୍ଚ ପାଞ୍ଚ ଥର ସେ ମତେ ଚ୍ୟାଲେଞ୍ଜ ଦେଲାଣି। ସେ ଜାଣିନି ମୋ କାକା ସରକାର ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ଆଉ ନା କହିଲେ
ସ୍ୱର୍ଗଦ୍ୱାର।
ନା, କାହାରିକି ତମେ ଆଉ ସ୍ୱର୍ଗଦ୍ୱାର ପଠେଇ ପାରିବନି।
କଣ ହେଇଛି କାମା?
ସିଏ ଆମକୁ ଧମକ ଦେଇଛି ଏରିଆ ଛାଡି ଚାଲିଯିବାକୁ।
କିଏ ବେ ସେ?
ଆମ ଥାନାକୁ ଆସିଥିବା ନୂଆ ଅଫିସର ଇନ୍ସପେକ୍ଟର ଏକଲବ୍ୟ। ଦିନେ କି 2 ଦିନ ତ ସେ ହାରାମଜାଦାକୁ ଯଦି ବିଦା ନ କଲେ ଆମ ବେପାର ସବୁ ବନ୍ଦ କରିଦବ।
ଏଇ, ଲଗା, ମନ୍ତ୍ରୀ କି ଫୋନ ଲଗା।
ହଁ, ଆଜ୍ଞା, ସେଇ ଇନ୍ସପେକ୍ଟର ଥାନାକୁ ମନ୍ତ୍ରୀ ତାକୁ
କଣ ଭାବିଛି କି? ଆଁ? ଆବେ, ସେ ଇନ୍ସପେକ୍ଟର ଏଇଠି ଆସି ଦେଖା କରୁ। ଶଳା ମନ୍ତ୍ରୀ ହେଇଛି ମନ୍ତ୍ରୀ, ତାକୁ ମନ୍ତ୍ରୀ କରିଛି କିଏ ବେ? ଏଇ କାକା ସରକାର। ଆଉ ଏ କାକା ସରକାର ଚାହିଁଲେ
କଣ ହେଇଛି କାକା ବାବୁ? ଆପଣ ଖୁବ ଟେନସନ ଥିଲେ ବୋଲି ଜଣା ପଡୁଛି।
ଅଫିସର, ଏ ନୂଆ ଥାନା କିଏ ସେ ନୂଆ ଅଫିସରଟା ଆସିଛି?
କାଇଁ, କଣ ହେଇଛି?
କଣ କରିବା ପାଇଁ ଆସିଛି ସେ? ଆଁ? ଆସିବା ପୂର୍ବରୁ ମୋ କଥା ବିଷୟରେ ତାକୁ କିଛି କହିଲ?
ଓହୋ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ମୁଁ ଡିଏସପି ଦୁର୍ଗା ଦକ୍ଷିଣା ରାୟ। ଯେତେ ଯାହା ହେଲେ ବି ସେ କଣ ମୋ ଉପରେ? ମୁଁ ଯାହା କହିବି ସେ ସେୟା କରିବାକୁ ବାଧ୍ୟ। ତା ନହେଲେ ସେ ସସ୍ପେଣ୍ଡ ହବ। ଏ ଯାହା କରିବା କଥା ଆଜି ନେଇ କରନ୍ତୁ। ସେ କାକା ଭାଇକୁ ଧମକ ଦେଇଛ ନା, କାକା ଭାଇ ଗୋଡ଼ ତଳେ ଆସି ପଡ଼ିବ। ଆଉ ସେ ଆଜି ଏ ଥାନା ଛାଡ଼ିବ।
ଆଉ କଣ ହେଇଗଲାଣି କିଛି? କାକାକୁ ଧମକ ଦବ, ଏଟା କଣ ହେଇଗଲାଣି?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯାହା କରିବା କଥା ମୁଁ ଆଜି ତା ବ୍ୟବସ୍ଥା କରିବି।
ତାକୁ ବୁଝେଇ ଦିଅ, ମୁଁ ହଉଛି କାକା ସରକାର। ଲୋକେ କୁହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ଆଉ ନା କହିଲେ
ସ୍ୱର୍ଗଦ୍ୱାର।
ଆରେ ବାବା, ମୁଁ କହିଲି ନା, ନୋ ଟେନସନ। ଥରେ ଶ୍ରାବଣୀ ସାଗର ସହିତ ବନ୍ଧୁତାର ହାତ ବଢେଇଛନ୍ତି ମାନେ ଆପଣଙ୍କ ପାଇଁ ସେ ସବୁ କିଛି କରିପାରିବ। ଏମିତିକି ଦରକାର ପଡ଼ିଲେ ସେ ତା ସିନ୍ଦୁରକୁ ଭୁଲି ଯାଇପାରିବ।
ଶ୍ରାବଣୀ!
କଣ ଶ୍ରାବଣୀ? ବିପି ବଢିଗଲା ନା କଣ?
ଓ you shut up! ତମକୁ ମୁଁ କେତେ ଥର କହିଛି, ତମକୁ ମୁଁ କେତେ ଥର କହିଛି, ତମେ ଘରେ ଏମିତି ଡ୍ରେସ୍ ନ ପିନ୍ଧି ତମେ ଶାଢ଼ୀ ପିନ୍ଧିବ ବୋଲି।
Why? ଏଥିରେ ଅସୁବିଧା କଣ ଅଛି?
ଅସୁବିଧାଟା ଏଇଆ ଯେ ତମେ ଜଣେ ଓଡ଼ିଆ ଘରର ବୋହୂ। ଆମ ସଂସ୍କୃତି, ଆମ ସଭ୍ୟତା, ଆମ ଅସ୍ମିତା କହୁଛି, ଓଡ଼ିଆ ଘରର ବୋହୂଟିଏ ଲାଜର ଓଢ଼ଣା ଦେଇ ଗୁରୁଜନମାନଙ୍କ ସାମ୍ନାରେ ବାଟ ଚାଲିବା କଥା, ଚଉରା ମୂଳେ ସଜବାତି ଜାଳି ପରିବାର ମଙ୍ଗଳ ମାନସିବା କଥା।
ଆଉ ସକାଳୁ ଉଠି ଗାଧେଇ ପାଧେଇ ଗୁରୁ ଗୁରୁଜନମାନଙ୍କ ପାଦବୁଡ଼ା ପାଣିକୁ ଆଣି ଠାକୁରଙ୍କ ପାଦୁକା ଭାବେ ପାନ କରେ, ଏଇଆ ନା?
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ଏଇ ତ ଆମ ସଂସ୍କୃତି, ଆମ ପରମ୍ପରା।
ବାସ୍ ସ୍ୱରାଜ, ବାସ୍! ସେତିକିରେ ତମ ସେ ନୀତି ଶିକ୍ଷା ବନ୍ଦ କର। ତମ ଭଳି ଗୋଟେ ରକ୍ଷଣଶୀଳ ମଣିଷର ସ୍ତ୍ରୀ ବୋଲି ପରିଚୟ ଦେବାକୁ ମତେ ଲାଜ ଲାଗୁଛି।
ଶ୍ରାବଣୀ!
ଆରେ ବାବା, ସମୟ ବଦଳି ଗଲାଣି। ଏସବୁର ଆଇ ବୁଢ଼ୀର ଗପ ହେଇଗଲାଣି। ଆଉ ତମେ ଯଦି ସେ ଗାଁ ବିଲରେ ହଳ ଲଙ୍ଗଳ ଧରି ହିଡ଼ ଉପରେ ବସି ପଖାଳ ଶୁଖୁଆ ଖାଇବାକୁ ଇଚ୍ଛା କରୁଥାଅ, ତାହେଲେ ଶ୍ରାବଣୀ ତମ ହାତରୁ ପିନ୍ଧିଥିବା ସିନ୍ଦୁର ଟୋପାଟାକୁ ପୋଛିଦେବା ପାଇଁ ବେଶୀ ସମୟ ଲାଗିବନି।
ତମେ କଣ କହିବାକୁ ଚାହୁଁଛ?
ଆଜି ଖବର କାଗଜରେ ଆଞ୍ଚଳିକ ପୃଷ୍ଠାରେ ଥାନାରେ ନୂଆ ଅଫିସର ଯୋଗ ଦେବା ସମ୍ପର୍କରେ ଯୋଉ ନ୍ୟୁଜଟା ବାହାରିଛି, ସେ ନ୍ୟୁଜଟା ତମେ ଦେଇଛ?
ଆରେ ହଁ, ସେ ନ୍ୟୁଜ୍ ମୁଁ ବାହାର କରିଛି। ଆରେ ଜାଣିଛ, ସେ ନ୍ୟୁଜ୍ ପଢି ସକାଳୁ ସକାଳୁ 100ଟା ଫୋନ ମୋ ପାଖକୁ ଆସିଲାଣି। ଆରେ ଖାଲି ସେତିକି ନୁହେଁ ମ, ଆରେ ନ୍ୟୁଜଟା ନ୍ୟୁଜ୍ ଭଳି ହେଇଛି କହି କେତେ ପ୍ରଶଂସାର ବାର୍ତ୍ତା ଆସିଲାଣି।
ଆଉ ସେ ପ୍ରଶଂସାରେ ଲଡୁ ମଞ୍ଚା ଖାଇ ତମ ପେଟ ପୁରିଗଲାଣି ନାଇଁ?
ମାନେ?
ପେଟରେ ଭୋକ ଉଠେଇବା ପାଇଁ ପକେଟରେ କେତେ ପଇସା ରଖିଛ? ଭଲରେ ଗୋଟେ ଖାଇବା ପାଇଁ, ପସନ୍ଦର ଗୋଟେ ପିନ୍ଧିବା ପାଇଁ କେତେ ରୋଜଗାର ଅଛି ତମର?
ଓ ଶ୍ରାବଣୀ!
ଆଉ ତମ ଚଦର ଘୋଡ଼େଇଲେ ଶୀତ ଛାଡ଼େନି ସ୍ୱରାଜ। ଶୀତ ଛାଡ଼ିବା ପାଇଁ ହେଲେ ଦେହକୁ ଗରମ ଲାଗୁଥିବା ପୋଷାକ ପିନ୍ଧିବା ଦରକାର।
ଶ୍ରାବଣୀ, କଣ ତମେ କହିବାକୁ ଚାହୁଁଛ?
ସେଦିନ କାହିଁକି ଆଉ କୋଉ ପରିସ୍ଥିତିରେ ପରସ୍ପର ପାଇଁ ସମ୍ପୂର୍ଣ୍ଣ ଅଚିହ୍ନା ଅଜଣା ମଣିଷ ଦିଟା ଦୁର୍ବଳ ମୁହୂର୍ତ୍ତର ଶିକାର ହେଇଗଲା, ସେ କଥା ଆଜି ଯାଏ ମୁଁ ବି ଜାଣିପାରୁନି। କେବଳ ମୋ ପ୍ରଥମ ସ୍ୱାମୀକୁ ଜବାବ ଦେବା ପାଇଁ, ମୋ ଜିଦକୁ ସାକାର କରିବା ପାଇଁ ଏ ଜିଦ୍ ଘୁରାଇ ତମକୁ।
ଜୀବନ ସାଥୀ କରିବା ନିଷ୍ପତ୍ତି ମଧ୍ୟ ନେଇଗଲା।
ତମ ନିଷ୍ପତ୍ତିକି ମୁଁ ତ ଅସମ୍ମାନ କରୁନି। ତମକୁ ସ୍ତ୍ରୀ ଭାବେ ଗ୍ରହଣ କରିବା ସହିତ ମୋ ବାପା ବୋଉର ନୀରବ ପ୍ରତିବାଦକୁ ମୁଁ ଆଖି ବୁଜିଦେଇ ତମକୁ ମୋ ବାପା ସତ୍ୟବ୍ରତ ସାମଲ ବୋହୂ ଭାବେ ମୁଁ ପରିଚୟ ଦେଇଛି।
ସେଇ ପରିଚୟଟା ମୋ ଭାଗ୍ୟ ବଦଳାଇ ଦବନି କି ଜୀବନକୁ ଜୀବନ ଭଳି ଉପଭୋଗ କରି ବଞ୍ଚିବା ପାଇଁ ସେଇଟା ସମ୍ବଳ ହୋଇଯିବନି।
ଶ୍ରାବଣୀ!
ଯୋଉ କାକା ସରକାର ତା ରିଅଲ ଏଷ୍ଟେଟ ଫାର୍ମରେ ମତେ ମ୍ୟାନେଜର ଭାବେ ନିଯୁକ୍ତି ଦେଇ ଭଲ ଦରମା ସହ ଗାଡ଼ି ଘର ସବୁ ଅଫର ଦେଇଛି, ଆଜି ସେଠି ମୁଁ ଜଏନ୍ କରିବା ପୂର୍ବରୁ ତା ବିରୁଦ୍ଧରେ ଖବରକାଗଜ ଲେଖିବା ପାଇଁ ତମକୁ କିଏ କହିଥିଲା?
Oh, you shut up! Just you shut up! କଣ କହିଲ? ନା ନା, କଣ କହିଲ ତମେ? ସେ କାକା ସରକାର ବିରୁଦ୍ଧରେ ମୁଁ କାହିଁକି ଲେଖିଲି? କାରଣ ମୁଁ ଜଣେ ସାମ୍ବାଦିକ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ପ୍ରତିନିଧି ମୁଁ। ଆରେ ନିରପେକ୍ଷ ଭାବେ ସମ୍ବାଦ ପରିବେଷଣ କରିବା ମୋ ଧର୍ମ। କାହା ପ୍ରଲୋଭନ କି ଫାଙ୍କା ଧମକରେ ସାମ୍ବାଦିକର କଲମ ମୁନ କେବେ ବଙ୍କା ହେଇଯିବନି।
ତାହେଲେ ତମେ
ଏ ଶୁଣ, ସେ କାକା ସରକାର ଫାର୍ମ ହାଉସରେ ମ୍ୟାନେଜର ହେବା ତ ଦୂରର କଥା, ତା ସହିତ ତମେ ଯଦି ସମ୍ପର୍କ ରଖିବାକୁ ଭାବୁଥାଅ ତାହେଲେ ଏବେଠୁ ତମେ ଭୁଲିଯିବ ଯେ ମୁଁ ତମ ସ୍ୱାମୀ ବୋଲି।
ଶୁଣ, ମୁଁ କାକା ସରକାରଙ୍କୁ କଥା ଦେଇଛି ମାନେ ଆଜିରେ ସେଠି ମୁଁ ଜଏନ୍ କରିବି।
ଆରେ
ଆଉ ମୋ ଯିବା ରାସ୍ତାରେ ଯିଏ କଣ୍ଟା ହେଇ ଛିଡ଼ା ହବ, ତାକୁ ମୋ ପାଦର ଜୋତା ହିଁ ଜବାବ ଦେବ।
ଏ ଶ୍ରାବଣୀ! ବାପା, ସିଏ ମୋ ବାପା!
ଚୁପ୍! କୁଳାଙ୍ଗାର, ହତଭାଗା! ଆରେ, ସତ୍ୟ ସାମଲର କୁଳବଧୂ ଉପରକୁ ତୁ ହାତ ଉଠେଇ ପାରୁଛୁ? ଏହି ଶିକ୍ଷା ତତେ ମୁଁ ଦେଇଥିଲି? ଏହି ସଂସ୍କାର ଦେଇ ତତେ ମୁଁ ବଡ଼ କରିଥିଲି? ଆରେ, ତୁ ଏତେ ତଳକୁ ଖସିଗଲୁ।
ତଳ ପାହାଚରେ ଛିଡ଼ା ହବା ତାର ପ୍ରକୃତି, ସେ ଉପର ପାହାଚ କଥା ଭାବିବ କେମିତି?
ଥାଉ ହଉ ଥାଉ, ମୁହଁରେ ଲଗାମ ଦିଅ। ତମ ଦୁଇ ଜଣଙ୍କର ଆଲୋଚନା ମୁଁ ଭିତରେ ଥାଇ ସବୁ କିଛି ଶୁଣିଛି। ଆଉ ଠିକ ସେତିକି ବେଳେ ତମ ଭଳି ଗୋଟିଏ ବିଶୃଙ୍ଖଳିତା ଝିଅକୁ ତମ ବାପା ମା ଜନ୍ମ ଦେଇ ଭଗବାନଙ୍କ ଦରବାରରେ କେତେ ବଡ଼ ଭୁଲ କରିଛନ୍ତି, ସେଇ କଥାଟା ଭାବୁଥିଲି।
ଆପଣ ଆପଣଙ୍କ ମୁହଁରେ ଲଗାମ ଦିଅନ୍ତୁ। ଶ୍ୱଶୁର ଅଧିକାରୀ ଉପଦେଶ ଦେବା ଆଳରେ ଆପଣ ମୋ ବାପା ମା ଯାଏ ଚାଲିଗଲେଣି। ଶୁଣନ୍ତୁ, ୟା ଉପରେ ଯଦି ମଧ୍ୟ ସାମାନ୍ୟ ଆକ୍ଷେପ କରିବାକୁ ଚେଷ୍ଟା କରନ୍ତି, ଯୋଉ ଜାଗା ପୁଅକୁ ଜବାବ ଦେବା ପାଇଁ ଉଠିଥିଲା ସେଇଟା ହୁଏତ।
ବାପା, ବାପା, ଏସବୁ ପାଇଁ ମୁଁ ଦାୟୀ ବାପା, ଏସବୁ ପାଇଁ ମୁଁ ଦାୟୀ। ଆପଣଙ୍କ ଭାଷାରେ ମୋ ଭଳି ଗୋଟେ କୁଳାଙ୍ଗାର ପୁଅ ପାଇଁ ଆପଣ ଆଜି ଏମିତି ପରିସ୍ଥିତିର ଶିକାର ହେଲେ। ହେଲେ ବାପା, କାହିଁକି ଆଉ କୋଉ ପରିସ୍ଥିତିରେ, କାହିଁକି ଆଉ କୋଉ ପରିସ୍ଥିତିରେ ଆପଣଙ୍କ ହାତ ତିଆରି ମଣିଷଟା ଏମିତି ଗୋଟେ ଭୁଲ କରିବାକୁ ବାଧ୍ୟ ହେଲା, ସେ କଥାଟା ମୁଁ ମଲା ଯାଏଁ କହିପାରିବିନି। ଖାଲି ମୁଁ ଏତିକି କହିବି ବାପା, ଯୋଉ ବିଶ୍ୱ ବୃକ୍ଷର ଛାଇରେ ଆପଣ, ମୁଁ, ସଖୀ ଆମେ ସମସ୍ତେ ଜଳୁଛନ୍ତି, ଏ ହସର ଉଚ୍ଛଳା ବଗିଚାରେ ସେ ବିଶ୍ୱ ବୃକ୍ଷର ମଞ୍ଜିକି ଆଣି ମୁଁ ପୋତିଛି ବାପା, ମୁଁ ପୋତିଛି। ବାପା, ଜଣେ ଆଦର୍ଶ ଶିକ୍ଷକର ଗାରିମା ରକ୍ଷା କରିବା ପାଇଁ, ଆପଣଙ୍କ ମୁରବୀ ପଣିଆର ଅରମାନ ମେଣ୍ଟେଇବା ପାଇଁ ଏ ବିଶୃଙ୍ଖଳିତ ବାଟବଣାଟାକୁ ଆପଣ ଶାସନ କରନ୍ତୁ ବାପା। ଏ ବିଶୃଙ୍ଖଳିତ ବାଟବଣାଟାକୁ ଆପଣ ମାରି ମାରି ଅବାଟରେ ଚାଲି ଯାଇଥିବା ପୁଅଟାକୁ ଆପଣ ବାଟକୁ ଆଣନ୍ତୁ ବାପା, ଆପଣ ବାଟକୁ ଆଣନ୍ତୁ।
ଆରେ ନାଇଁ ନାଇଁ।
ଏଇ କଥାରେ ଭାଙ୍ଗି ପଡୁଛୁ? ଆରେ, ତୋ ସ୍ତ୍ରୀ ମତେ ଠେଲିଦେଲା, ମୁଁ ପଡ଼ିଗଲି। ଏଇ ଘଟଣାଟା ତତେ ସିନା ବ୍ୟଥିତ କରୁଛି, ହେଲେ ତୋ ବାପା ଅବସରପ୍ରାପ୍ତ ଶିକ୍ଷକ ସତ୍ୟ ସାମଲ ନିଜକୁ ଆତ୍ମସମୀକ୍ଷା କରୁଛି, ଆତ୍ମସମୀକ୍ଷା। ଆରେ, ଏ ଘରର କୁଳବଧୂ ଉପରକୁ ହାତ ଉଠେଇବାର ପ୍ରତିବାଦ କରେ ତତେ କୁଳଙ୍ଗାର ହତଭାଗା କହୁଥିବା ଲୋକଟା ତା ବୋହୂ ଉପରକୁ ହାତ ଉଠେଇ ପାରିଲା କେମିତି? ହଁ, ଦୀର୍ଘ ଦିନ ଧରି ଶିକ୍ଷକତାର ନିଶା, ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନଙ୍କୁ ଆକଟ କରିବାକୁ ଯାଇ ବେତ ଉଠେଇଦବା, ହାତ ଉଠେଇଦବା, ଏ ବଦଭ୍ୟାସଟା ମତେ ଏଣିକି ବଦଳେଇବାକୁ ପଡ଼ିବ ରେ ବାବା, ନହେଲେ ଏଣିକି ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କ୍ଷଣିକ ଉତ୍ତେଜନାରେ ମୁଁ ଭୁଲି ଯାଇଥିଲି ଏଇଟା ମୋ ବିଦ୍ୟାଳୟ ନୁହଁ କି ମୁଁ ଶିକ୍ଷକ ନୁହଁ କି ସିଏ ମୋ ଛାତ୍ରୀ ନୁହଁ, ମୋ ବୋହୂ। ମୋ ବୋହୂ ଉପରକୁ ହାତ ଉଠେଇ ଦେବାଟା ମୋର କଣ ଭୁଲ ହେଇନି? ଭୁଲ ହେଇଛି। ମୋ ଭୁଲର ଶାସ୍ତି ମୁଁ ପାଇସାରିଛି ରେ ବାପା, ପାଇସାରିଛି। ଆଉ ଏ ଭୁଲ କେବେ ନ କରିବା ପାଇଁ ତ ବାପା ତୋରି ସାମ୍ନାରେ ଆଜି ଗାଲ ଚାପଡ଼ା ମାରି ହଉଛି।
ନାଇଁ ବାପା, ନାଇଁ। ଆପଣ ପରା ମୋ ବାପା। ଆପଣଙ୍କ ଆଦର୍ଶରେ ମୁଁ ବଡ଼ ହେଇଛି। ଆପଣଙ୍କ ଆଦର୍ଶକୁ ପିଲାମାନେ ଶିକ୍ଷା ଲାଭ କରି ବଡ଼ ମଣିଷ ହଉଛନ୍ତି। ଆପଣ ତ କେବେ ଭୁଲ କରିପାରିବେ? ହେଲେ ବାପା, ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି କି ଆପଣଙ୍କ ଭଳିଆ ବାପା ମତେ ସବୁ ଜନ୍ମରେ ମିଳିବ। ହେଲେ ମୋ ଭଳି ପୁଅ, ମୋ ଭଳି ପୁଅ ଆପଣଙ୍କୁ ଏ ଜନ୍ମରେ ନ ମିଳୁ।
ନାଇଁ ନାଇଁ ନାଇଁ, ତୁ ମୋର ସୁନା ପୁଅ। ତୋ ଭଳି ପୁଅ ମତେ ଜନ୍ମେ ଜନ୍ମେ ମିଳୁଥାଉ, ଜନ୍ମେ ଜନ୍ମେ ମିଳୁଥାଉ।
ଆରେ ସତ୍ୟ, ହେ ସତ୍ୟ, ଆରେ ତୁ ଘରକୁ ଆଜି କଣ ଘରେ କେହି ନାହାନ୍ତି? ଏଇ ଆସିଲା, ଏଇ। ଆରେ ସାଙ୍ଗ, ତୁ ଏଇଠି ଛିଡା ହେଇଛୁ, ମୋ ଡାକ ତୋତେ ଶୁଭୁନି? କଣ ହେଇଛି ସାଙ୍ଗ? ପୁଅଟା ଆଜି ମୋ ମୁହଁକୁ ଚାହିଁ ନପାରି ମୁହଁ ବୁଲେଇ ଚାଲିଗଲା। ତୁ ବି 10 ହାତ ବାଟରେ ଛିଡା ହେଇଛୁ, କଣ ହେଇଛି କହିଲୁ?
ଆରେ ନାଇଁ ନାଇଁ, ମୋର କିଛି ହେଇନି, ମୁଁ ଠିକ ଅଛି, ଏକଦମ ଠିକ ଅଛି।
କିଛି ହେଇନି? କିଛି ହେଇନି?
ଆରେ କହିଲି ପରା କିଛି ହେଇନି। ଏ ସାଙ୍ଗ, ଏ ତୋ ଭଲ ମନ୍ଦ କଣ ତୁ ଆଗେ ମତେ କହିଲୁ।
ମୋ ଭଲ ମନ୍ଦ? ନାଇଁ ନାଇଁ, ମୋ ଭଲ ମନ୍ଦ କଥାଟା ତୁ କୋଉଟା ନ ଜାଣିଛୁ ଯେ ତତେ ଆଜି ଆଉ ଗୋଟେ କଥା କହିବି। ଆରେ ତୋ ଭଳି ସାଙ୍ଗ ଯାହାର ଥିବ, ଜୀବନରେ ଯେତେ ବିପଦ ଆପଦ ଆସିଲେ ବି ତୁ ଇଆଡ଼େ ସିଆଡ଼େ କଣ କହିଦେବୁ, ତୋ ହସ ଦେଖିଲା ପରେ ଏ ସନିଆଟା ତା ଜୀବନର ସବୁ ଯାକ ଦୁଃଖ ଭୁଲିଯିବ। ହଁ, ସବୁ ଯାକ ଦୁଃଖ ଭୁଲି। ତା ନ ହେଇଥିଲେ ଏ ସନିଆଟା କୋଉ ଦିନଠୁ କିଛି କରିଦେଇ ସାରନ୍ତାଣି।
ଏ ସନିଆ, କାନ୍ଦିଲୁ କାଇଁ? କାନ୍ଦୁଛୁ କାଇଁ? ନିଶ୍ଚୟ କିଛି ଗୋଟେ ହେଇଛି, ନିଶ୍ଚୟ ତୋ ଘରେ କିଛି ଗୋଟେ ଘଟଣା ଘଟିଛି। କଣ ହେଇଛି ଖୋଲିକିରି ମୋ ଆଗରେ କହ, କହ ଖୋଲିକିରି।
ସାଙ୍ଗରେ, ମୁଁ ତୋତେ କଣ ବା କହିବି? କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯାଏ।
ଆରେ କଣ ହେଇଛି କହ।
ସାଙ୍ଗ, ମୋରି ଆଖି ଆଗରେ ମା ଛେଉଣ୍ଡ ପୁଅଟା ଉପରକୁ ବୋହୂଟା ଜୋତା ଉଠେଇ ଦେଲା। ସହି ପାରିଲିନି ରେ ସାଙ୍ଗ। ସବୁ ପରେ ମୁଁ ପୁରା ବାପା କେମିତି ସହିଥାନ୍ତି ତୁ କହ? ସେଇ କଥାକୁ ସହି ନପାରି ଆକଟ ଆଳରେ ବୋହୂଟାକୁ ହାତ ଉଠେଇଛି କି ନାହିଁ, ସତ କହୁଛି ରେ ସାଙ୍ଗ, ବୋହୂଟା ମତେ ଏତେ ଜୋରରେ ଧକ୍କା ମାରିଲା ଯେ ମୁଁ ସେ ବାଟରେ ଛିଟିକି ପଡ଼ିଲି।
ବାহ, ବାହ, ବାହ। ସାଙ୍ଗ, କହିବାଟା ପ୍ରାୟ ତୋର ଠିକ ହେଲାନି। କାହିଁ ଉଠଉଥିଲୁ ହାତ?
କଣ କହିଲୁ ସାଙ୍ଗ?
ହଁ।
ଏ କଥା ତୁ କହିପାରୁଛୁ, ବୋହୂକୁ ଆକଟ କରିବା କଣ ମୋର ଭୁଲ?
ଆରେ ନାଇଁ ନାଇଁ, ଆଉ ଆମ ପିଲାମାନଙ୍କର ଆକଟ କରିବାର ବୟସ ସୀମା ସେମାନଙ୍କର ନାହିଁ। ଲାଳୟେତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟେତ୍, ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ରଂ କଦାଚରେ।
ଆରେ ସାଙ୍ଗ, ଏ ମାଷ୍ଟରିଆ କଥା ମୋ ମୁଣ୍ଡରେ ପଶୁ।
ଆରେ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଲାଳନ ପାଳନ କରାଯାଏ, 10 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଅନୁଶାସନ ଭିତରେ ରଖାଯାଏ। ହେଲେ ପିଲାମାନଙ୍କୁ ଯେତେବେଳେ 16 ବର୍ଷ ହେଇଯାଏ, ସେମାନଙ୍କ ସହିତ ଆମେ ମିତ୍ର ଭଳି ବ୍ୟବହାର କରିବା ଉଚିତ। ଆକଟ କରିବା ବୟସ ସୀମା ସେମାନଙ୍କର ନାହିଁ। ତାପରେ ଆମେ ବା ଏ ସମାଜ ପାଇଁ ଘୋଡ଼ା ବଳଦ ହଳ କରିବାର କ୍ଷମତା କଣ ଆମର ଅଛି? ଅନ୍ୟର ହାତ ଟେକାକୁ ଆମକୁ ଚାହିଁବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ଶାସନ କରିବାର ଅଧିକାର ଆମର ନାହିଁ, ନାହିଁ।
ବୁଝିଲି ରେ ସାଙ୍ଗ, ଏବେ ଯାଇ ତୋ କଥା ମୋ ମୁଣ୍ଡରେ ପଶିଲା। ହେଲେ ସାଙ୍ଗ, ଏ ସନିଆ କଥା କେହି ନ ଜାଣିଲେ, ଏ ଦୁନିଆରେ କେବଳ ତୁ ଜାଣିଛୁ। ତୁ କହ, ମାଟା ଚାଲିଗଲା ପରେ ଛୁଆଟାକୁ ଏଇ ହାତରେ ସ୍ନେହ ଆଦରରେ ବଢେଇ ଆସିଛି, ତାରି ପାଇଁ ଏ ସନିଆଟା କେତେ କଣ ହରେଇଛି। ମୋରି ଆଖି ଆଗରେ ବୋହୂଟା ଜୋତା ଉଠେଇବ, ବାପା ହେଇ ମୁଁ କେମିତି ସହିବି? ଏଇ କଥା ଟିକେ ମତେ ବୁଝେଇ।
ଇଏ ବି ଗୋଟେ ପ୍ରଶ୍ନ। ହୁଏତ ପିଲାମାନଙ୍କ ପ୍ରତି ବାପା ମା ମାନଙ୍କର ସେଇ ଭଲ ପାଇବାର ଅନ୍ଧ ବିଚାରଟା ଆଜି ମୋ ହାତକୁ ବି ମୋ ବୋହୂ ଉପରକୁ ଉଠେଇ ଦେଲା ରେ ସାଙ୍ଗ।
କଣ କହିଲୁ? ହେଲେ କଣ କହିଲୁ? ତୁ ଆଜି ତୋ ବୋହୂ ଉପରକୁ ହାତ ଉଠେଇ?
ଆରେ ସାଙ୍ଗ, ତୁ ଆସିବାର କିଛି ସମୟ ପୂର୍ବରୁ ମୋ ମା ଶେଉଳ ପୁଅଟା ଉପରକୁ ବୋହୂଟା ଜୋତା ଉଠେଇବାକୁ କହିଲା। ସହି ପାରିଲିନି ରେ ସାଙ୍ଗ। ମୁଁ ହାତଟା ଉଠେଇଛି କି ନାହିଁ, ମୋ ବୋହୂ ମତେ ଏମିତି ଏକ ଧକ୍କା ମାରିଲା। ମୁଁ
ନାଇଁ ନାଇଁ ରେ ସାଙ୍ଗ, ତୁ ଜମା କାନ୍ଦନା। ସାଙ୍ଗରେ, ତୁ ପୁରା ଟିକେ ଆଗରୁ ମତେ ବୁଝଉଥିଲୁ, ଏ ସନିଆ, ତୁ କାହିଁ କାନ୍ଦୁଛୁ କହ। ଏବେ ତୁ କାହିଁ କାନ୍ଦୁଛୁ? ବୁଝିପାରିଲି ରେ ସାଙ୍ଗ, କଥାଟା ତତେ ଆଜି ବହୁତ ବାଧିଛି। ମତେ ବି କଥାଟା ଠିକ ସେତିକି ବାଧିଥିଲା। ଇଚ୍ଛା ହଉଥିଲା ଏ ରାଇଜ ଛାଡି କୁଆଡେ ପଳେଇ ଯାଇଥାନ୍ତି, ତା ନହେଇଥିଲେ ବିଷ ଖାଇ ଦେଇଥାନ୍ତି।
ଏ ସାଙ୍ଗ, ସେ ଭୁଲ କେବେ କରିବୁନି, ସେ ଭୁଲ କେବେ କରିବୁନି। ଆରେ କାହାକୁ ଜୀବନଟିଏ ଦବାର ଅଧିକାର ଯେତେବେଳେ ଆମର ନାହିଁ, ଜୀବନ ହାରିଦେବାର ଅଧିକାର ଆମର କୋଉଠୁ ଆସିବ? ତତେ ମୋ ନିୟମ, ସେ ଭୁଲ କେବେ କରିବୁନି, କେବେ କରିବୁନି।
ବୁଝିଲି ଯେ, ତୋ କଥା ବୁଝିଲି, ହେଲେ ମତେ ଖାଲି ଏତିକି ଟିକେ ବୁଝେଇଦେଲୁ, ଏମିତି ବଞ୍ଚିବାକୁ କଣ ଜୀବନ କୁହାଯାଏ?
ତୋରି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ସାଙ୍ଗ, ମୁଁ ଦେଇପାରିବିନି।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ତମେ ଏଠି ଆମ ଘରେ ଏଠି କାହିଁକି ଆସିଛ?
ଶ୍ରାବଣୀ ମ୍ୟାଡାମଙ୍କ ପାଖରେ ଟିକେ କାମ ଥିଲା।
କଣ କହିଲ? କାହା ପାଖରେ?
ମୋ ପାଖରେ, ମୋ ପାଖରେ ତାଙ୍କର କାମ ଥିଲା, ମୁଁ ତାକୁ ଡାକିଛି।
ହଉ ହଉ ବୋହୂ, ତମେ ଏଇଠି କଥା ହଉଥା। ଆରେ ଏ ସାଙ୍ଗ, ଚାଲ ଚାଲ ଯିବା, ଆମେ ଟିକେ ନଈ ବନ୍ଧ ଆଡ଼େ ବୁଲି ଆସିବା। ସେ ନଈ ବନ୍ଧରେ ବସିବା, ଆମ ପିଲାଦିନର କଥାକୁ ମନେ ପକେଇବା। ତୁ ମତେ ଇଆଡ଼େ ସିଆଡ଼େ କଣ କହିଦେବୁ, ମୋ ମନ ଯେତେବେଳେ ହାଲକା ହେଇଯିବ, ମୁଁ ଆପେ ଆପେ ମୋ ଘରକୁ ପଳେଇ। ଆରେ ମୁଁ ତତେ ପୁରା କଣ କହୁଛି, ସାଡ଼େ କଣ ଦେଖୁଛୁ? ଚାଲ ଚାଲ, ଡେରି କର, ଚାଲ।
ବୁଝିଲେ ମ୍ୟାଡାମ, ନିହାତି ବେଇମାନ ଲୋକ ଗୁଡାକ। କାକା ଭାଇ, ଆପଣ ନେଇ କୋଉଠି ବସିବାକୁ ଚାଲେ, ହେଲେ ଆପଣଙ୍କ ସ୍ୱାମୀ କଣ କରେଇ ଦଉଛନ୍ତି? ହେଲେ ଆଜି ତାଙ୍କ ନାଁରେ ଯାହା ସବୁ ଲେଖିଛନ୍ତି, ତାକୁ ପଢିଲେ ତମ ରକ୍ତରେ ନିଆଁ ଲାଗିଯିବ।
ସେଇ କଥାକୁ ନେଇ ମୁଁ ବି ଏ ଘରେ ନିଆଁ ଲଗେଇ ସାରିଲିଣି। ଆଉ ଯୋଉ ନିଆଁରେ ସେ ବାପ ପୁଅ ଦିଟା ଯାକ ଖାଲି ଜଳୁଛନ୍ତି।
କି ବିଚିତ୍ର ଲୋକମାନେ!
ମୁଁ କିଛି ବୁଝିପାରୁନି। କାକା ଭାଇ ତମ ପରିବାର ବିଷୟରେ କିଛି ଚିନ୍ତା କରୁନାହାନ୍ତି, ହେଲେ ତମ ପରିବାର ଲୋକ କାକା ଭାଇ ବିରୁଦ୍ଧରେ ସବୁବେଳେ ଲାଗି ଯାଉଛ। ବାପ ପୁଅ ଯାହା କରୁଛନ୍ତି କରୁଛନ୍ତି, ଆଉ ସେ ଉଦଣୀ ଝିଅଟା ଖାଲି କାକା ଭାଇ ନା ଶୁଣିଲେ ଖାଲି ନାଗୁଣୀ ଭଳିଆ ଫଁ ଫଁ ହଉଛି। କୋଉଦିନ ଏ ଗାମା ମୁଣ୍ଡକୁ ପିତ୍ତ ଚଢିବ ତ।
ଯାଉନୁ, ମୁଣ୍ଡଟା ଥିଲେ ସିନା ପିତ୍ତ ଚଢିବ। ପିତ୍ତ ଚଢିବା ଆଗରୁ ଏ ସଖୀ ସେ ମୁଣ୍ଡକୁ ବାଡେଇକି ଛତୁ କରିଦେଇଥିବ ଯେ ଆଉ ହବ ନା ହବ?
ସଖୀ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଗାମା ଘରକୁ ଆପେ ଆପେ ଆସିନି, ତାକୁ ମୁଁ ଡାକିଛି।
କଣ ହେଇଗଲା ସେଇଠୁ? ନାଇଁ ନାଇଁ, କଣ ହେଇଗଲା ସେଇଠୁ? ମାଲିକ ଜଣେ ତା ପୋଷା କୁକୁରକୁ ଶୋଇବା ଘର ପର୍ଯ୍ୟନ୍ତ ନେଇଯିବ, ତାକୁ କଣ କୁକୁର ନ କହିକି ଆଉ କିଛି କୁହାଯିବ?
ସଖୀ!
ଏଇ ଚୁପ୍, ଏକଦମ ଚୁପ୍। ଆଉ ପଦେ କଥା କହିବୁ ତ ତୋର ସେ କଥା କୁହା ମୁହଁକୁ ମାଡ଼ ମାରିକି ଭାଙ୍ଗିଦେବି। ଏଇ, ବାହାର ଏଠୁ, ଆବେ ବାହାର ବେ।
କାହିଁକି ସେ ବାହାରିବେ? ତାକୁ ମୁଁ ଡାକିଛି।
ତାଙ୍କୁ ମୁଁ ଡାକିଛି। ବୁଝିଲ ଭାଉଜ, ଏ ଘର ତମର ନୁହଁ କି ତମେ ଏ ଘର ମୁରବୀ ନୁହଁ। ତୁ ଏପର୍ଯ୍ୟନ୍ତ ଯାଇନୁ? ଏଇ ବାହାରେ ଘରୁ, ଭଲରେ ଭଲରେ ଯିବ ନା ତୋ ପାଇଁ କିଛି ଅଲଗା ବ୍ୟବସ୍ଥା କରିବି? ବାହାର ବେ।
ସଖୀ!
ଏ ହରାମଜାଦି! ଏ ମୁଁ ଆଜି।
ସେ ଭୁଲ କାମ ଜମା ବି କରୁଛୁ କି ନାହିଁ?
ଛାଡ଼ିଦେ, ଛାଡ଼ିଦେ ଏକଲବ୍ୟ, ଏଇଟାକୁ ହାଣିଦେବି, ଏଇଟାକୁ ନ ହଣା ଯାଏ ମୋ ମନେ ଶାନ୍ତି।
ନାଇଁ ନାଇଁ, ଜମା ବ୍ୟସ୍ତ ହନି ସଖୀ। ଏ ସ୍କାଉଣ୍ଡ୍ରେଲକୁ ଏମିତି ପନିଶମେଣ୍ଟ ଦେବି, ଏଇଟା ଯେମିତି ସମସ୍ତଙ୍କ ପାଇଁ ଗୋଟେ ଏକ୍ସାମ୍ପଲ ହେଇଯିବ। ଚାଲ ବେଶଲା ହାରାମଜାଦା, ଆବେ ଚାଲ ବେ। ଶଳାକୁ ଏଇଠୁ ଘୋଷାଡ଼ି ଘୋଷାଡ଼ି ଥାନା କରି ଯିବା। ଚାଲ ବେ।
କଥାଟା ଭଲ ଭାବରେ ନ ବୁଝି କିଏ ଆଗ ଭୁଲ କରିଛି ନ ଜାଣି।
ଇନ୍ସପେକ୍ଟର ଏକଲବ୍ୟ। ଷ୍ଟାଇଲଟା ଟିକେ different. First action, then investigation. ଚାଲ ହାରାମଜାଦା, ଚାଲ ବେ।
ଓ, ଏ ପୁଲିସ ଇନ୍ସପେକ୍ଟର ପ୍ରେମରେ ଅଛନ୍ତି, ୟାର ସାହାଯ୍ୟରେ ତୁ ଏତେ ଦିମାଗ ଦେଖାଉଛୁ ନା? ଠିକ ଅଛି, ତୋ ଖେଳ ତ ଆଜି ତୁ ଦେଖେଇଦେଲୁ, ହେଲେ ମୋ ଖେଳ ଦେଖିଲା ପରେ ତୁ ଟା ମରିବୁ କି ବଞ୍ଚିବୁ, ମୁଁ କେବଳ ସେଇ କଥା ହିଁ ଭାବୁଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ଆରେ ଗାମା ଆସିଥିଲା ଆପଣଙ୍କୁ ନବା ପାଇଁ, ତା ଡ୍ରାଇଭର ମତେ କଣ କହିଲା, ତାକୁ ପୋଲିସ ବାନ୍ଧି ନେଇଗଲା ବୋଲି।
ହଁ କାକାବାବୁ, ସେ ଇନ୍ସପେକ୍ଟର ଏକଲବ୍ୟ ଗାମାକୁ ନିସ୍ତୁକ ଭାବରେ ମାଡ଼ ମାରି ଘୋଷାରି ଘୋଷାରି ଥାନାକୁ ନେଇଗଲା।
ନାଇଁ ନାଇଁ।
ଆରେ ସତ୍ୟବାବୁ, ନମସ୍କାର। ଆପଣ ଘରେ ନଥିଲେ କି?
ନାଇଁ ନାଇଁ, ମୁଁ ଘରେ ନଥିଲି, ମୁଁ ସାଙ୍ଗ ସହିତ ଟିକେ ବାହାରକୁ ଯାଇଥିଲି। କଣ ହେଲା ବୋଉ? କାହିଁକି ଏକଲବ୍ୟ ଗାମାକୁ ବାଡ଼େଇ ବାଡ଼େଇ ହାଜତ ଭିତରକୁ ନେଇଗଲା?
ସେଇ ଶିଖିବା ଯିଏ, ତାକୁ ଉଠେଇବ କିଏ?
ବୋହୂ।
ଆପଣ ସବୁ ଜାଣିଛନ୍ତି।
ମାନେ?
ଆପଣଙ୍କ ଝିଅ ସଖୀ ସେ ଏକଲବ୍ୟ ପ୍ରେମରେ ପଡ଼ି ଏମିତି ଉଛୁଳୁଛି ଯେ ତାକୁ ସବୁ ମଣିଷ ଗୁଡାକ ପୋକ ମାଛି ଭଳି ଦେଖାଯାଉଛନ୍ତି।
ଏ କଥା ସହିତ ଗାମାର ତ କିଛି ସମ୍ପର୍କ ନାହିଁ। ଗାମା ତ ଆସିଥିଲା ଆପଣଙ୍କୁ ନବା ପାଇଁ ନା।
ସେଇଠୁ ତ ଆରମ୍ଭ ହେଲା ମହାଭାରତ। ଗାମା ଆସିଲା ବେଳକୁ ଏ ଦୁଇ ଜଣ ଯାକ ରାସଲୀଳାରେ ମାତିଛନ୍ତି।
ଆଁ?
ଯେମିତି ଗାମା ଘରେ ବସି ଆସିଛି, ୟାଙ୍କ ରାସଲୀଳା ଦେଖିଦେଇଛି। ବାପରେ ବାପ, ଏଠୁକୁ ଏମିତି ନାଟକ ଆରମ୍ଭ କଲା ଯେ ସେ ବିଚାରା ଇନ୍ସପେକ୍ଟର ଗାମାକୁ ନିସ୍ତୁକ ଭାବରେ ମାଡ଼ ମାରି ଘୋଷାରି ଘୋଷାରି ଥାନାକୁ ନେଇଗଲା।
ଏ ଶଳା ଇନ୍ସପେକ୍ଟର ଜାଣିନି ମୁଁ ହଉଛି କାକା ସରକାର।
ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ଆଉ ନା କହିଲେ ସ୍ୱର୍ଗଦ୍ୱାର। ଦରକାର ପଡ଼େ ସେ ଇନ୍ସପେକ୍ଟର ସହିତ ତା ପ୍ରେମିକାର ବି ବଞ୍ଚିବା ମରିବା ସମାନ କରିଦେବି।
ନାଇଁ କାକା ବାବୁ, ନାଇଁ, ଆପଣ ଅଯଥାରେ ଉତ୍ତ୍ୟକ୍ତ ହେଇଯାଉଛନ୍ତି। ଦେଖନ୍ତୁ, ମୁଁ ଏକଲବ୍ୟକୁ ଯେତିକି ଜାଣିଛି, ସେ ଜୀବନରେ କେବେ ବି ଭୁଲ କରିବନି। ବିନା କାରଣରେ, ବିନା ଅପରାଧରେ ସେ ଗାମାକୁ କେବେ ହାଜତକୁ ନେଇନଥିବ।
ତାମାନେ ମୁଁ କଣ ମିଛ କହୁଛି?
ତମେ ମା ମିଛ କହୁଛ କି ସତ କହୁଛ, ସେ କଥା ତମେ ନିଜେ ଜାଣିଥବ।
କିନ୍ତୁ ମୋର ଜାଣିବା ଦରକାର। ମୁଁ ପଚାରୁଛି ସତ୍ୟ ସାର୍, ଗାମା ଜେଲରୁ ଆସିବ ନା ନାହିଁ?
ଦେଖନ୍ତୁ କାକା ବାବୁ, ଏ କଥା ମତେ କହି ଲାଭ କଣ? ତା ଛଡ଼ା ମୁଁ ଏକଲବ୍ୟକୁ ଯେତିକି ଜାଣିଛି, ଜୀବନରେ ସେ କେବେ ବି ଭୁଲ ନିଷ୍ପତ୍ତି ନିଏନି। ଆଉ ଯୋଉ ନିଷ୍ପତ୍ତି ଥରେ ନିଏ, ସେ ନିଷ୍ପତ୍ତିରୁ କେବେ ସେ ଓହରି ଯାଏନି।
ତାହେଲେ ଶୁଣନ୍ତୁ ସତ୍ୟ ସାର୍, ଗାମା ଯଦି ଘଣ୍ଟାଏ ଭିତରେ ଜେଲରୁ ନ ଆସେ, ତାହେଲେ ଏମିତି ନିଶ୍ୱାସର ନିଷ୍ପତ୍ତି ନେବି ଯେ ସେ ନିଶ୍ୱାସରେ ହୁଏତ ଭୂମିକମ୍ପ ନହେଲେ ଝଡ଼ ସୃଷ୍ଟି ହେଇପାରେ।
କାକା ବାବୁ,
ଆଉ ତମ ଝିଅ ପାଇଁ ଯଦି ଗାମାକୁ ଜେଲ ହେଇଗଲା, ତାହେଲେ ତା ବଞ୍ଚିବା ମରିବା ମୁଁ ସମାନ କରିଦେବି।
ଗାମା ବାବୁ,
ବିଚ୍ ରାସ୍ତା ଉପରେ ଲଙ୍ଗଳା କରି ବୁଲେଇବି, ଗଣ ଦୁଷ୍କର୍ମର ଶିକାର କରିବି।
ବହୁତ କହିଗଲେ।
It's my challenge.
ବହୁତ କହିଗଲେ, ମୁଁ ବହୁତ ଶୁଣିଲି। ଆପଣ ମୋରି ଘରେ ଥାଇ ମତେ ଧମକ ଦଉଛନ୍ତି? ମତେ ନୀତି ଆଦର୍ଶକୁ ପଥ କରି ବଞ୍ଚି ଶିଖିଥିବା ମାଷ୍ଟର ସତ୍ୟ ସାମଲକୁ ଆପଣ ଧମକ ଦଉଛନ୍ତି? ଶୁଣନ୍ତୁ, ଆପଣଙ୍କର ଏ ଶସ୍ତା ଧମକରେ ଡରିଯିବା ଲୋକ ଅନ୍ତତଃ ପକ୍ଷେ ଏ ସତ୍ୟ ସାମଲ ନୁହଁ। ବାହାର ଯାଆନ୍ତୁ ମୋ ଘରୁ। Get out! Get out, I say!
ମୁଁ କାକା ସରକାର। ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ଆଉ ନା କହିଲେ ସ୍ୱର୍ଗଦ୍ୱାର। ଆସନ୍ତୁ, ଆସନ୍ତୁ ସାର୍।
ହେ ଭଗବାନ, ହେ ପ୍ରଭୁ, ମୁଁ ଏବେ କଣ କରିବି କହିଲ? ଜ୍ୟୋତିଷ କହିବା ଅନୁସାରେ ଆଉ 3.5 ମିନିଟରେ ମୋର ଚଉଠି ହବା କଥା, ହେଲେ 3.5 ମିନିଟ୍ ସେ କୁଆଡ଼େ ଯାଇଛନ୍ତି ତ ଦେଖା ଦର୍ଶନ କିଛି ନାହିଁ। ହେ ଭଗବାନ, ମନୁ କାଇଁ ପାପ ଛୁଉଁଛି ତାଙ୍କୁ। ଆଉ ସେ ମମତା ଦିଦିର ଆଳୁ ବୋଝେଇ ଟ୍ରକଟା ଚାପି ଦେଇନି ତ? ନା ନା ନା, ସେମିତି କେବେ ବି ହେଇପାରିବନି। ସିଏ ତ ଯେମିତି ଟ୍ରାକ୍ଟର ଗୋଟେ ମଝି ଚକା ପରି, ତାକୁ କଣ ଟ୍ରକ ଚାପି ପାରିବ? କଣ କରିବି କହିଲ? ଆଜି ଭଳି ବାସର ରାତିରେ ତାକୁ ଦେଖା ଦର୍ଶନ ନାହିଁ, ମୁଁ ପୁରା ଚିନ୍ତାରେ ପୁରା କଣ୍ଟା ଉଠିକି ଦହଲିଲାଣି। କଣ କରିବି? ଏକୁଟିଆ ନୂଆ ବୋହୂଟା, ଘରେ ଗୋଟେ ଦୀପ ନାହିଁ ଯେ ଗୋଟେ କୁଣ୍ଡ ନେଇ ଦେଇଛନ୍ତି, ତା ଦେହରେ କଣ ମୁତିବି? ଏ ଯୋଉଭଳିଆ ରାଗି ପଡ଼ିଲେ ଗୋଟେ ତା ଦେହରେ ତେଲ କି ସଳିତା ଧାପେ ବି ଦେଇନାହାନ୍ତି। କଣ କରିବି କହିଲ? ଜୋର ସେ ମୁତ ମାଇଲାଣି। ନୂଆ ବୋହୂଟା, ମୁଁ କିଛି ଦେଖିନି। ଆଙ୍କ ଘରେ ମୁଁ ଚୁଲି ନାହିଁ, ଚାଳ ନାହିଁ, ବାଳ ନାହିଁ, କିଛି ବି ନାହିଁ, କୋଉଠି ମୁଁ ମୁତିବି? କୋଉଠି ନାହିଁ। କଣ କରିବି? ଜୋର ସେ ମୁତ ମାଇଲାଣି, ଆଉ ସମ୍ଭାଳି ହେବନି। ଯାଉଛି ଏଇଥିରେ ମୁତି ପକେଇବି, ଆଉ କଣ କରିବି?
ಅಯ್ಯೋ ಶಾಂತಿ ದೇವಿ, କଣ ଥକିଗଲ କି? ಅಯ್ಯಯ್ಯೋ, I am entry.
କାହାର ଓପାଡ଼ିବାକୁ ଯାଇଥିଲ?
ಅಯ್ಯಯ್ಯೋ, ନାଇଁ, ପୁରା କାମ କରିବାକୁ ଯାଇଥିଲେ।
ଆଚ୍ଛା ଛାଡ଼ ସେ କଥା, ଘିଅ ଆଣିଲ?
ಅಯ್ಯಯ್ಯೋ, 1.5 କେଜି ଆଣିଛି।
ହେ ଭଗବାନ, 1.5 କିଲୋ ଘିଅ ଆଣିଛ?
ಅಯ್ಯಯ್ಯೋ।
କଣ କରିବ ବା? 3-4 ଦିନ ଯାଏ ଚଉଠି କରିବ ନା କଣ ବା?
ଆବା ଆବା, ଘିଅ ସରିବା ଯାଏ ଚାଲୁ ଏକା।
ଆଚ୍ଛା, କୋଉ କମ୍ପାନୀର ଘିଅ ଆଣିଛ?
ଘିଅ ପାଇଁ ପଚାରୁଛ?
ଦୁର୍ଗା ନା ବାଲାଜୀ?
ଆಯ್ୟୋ, ବୁଝିପାରୁନି, ଘିଅ ପାଇଁ କମ୍ପାନୀ ପଚାରୁଛ?
ଆରେ ବାବା, କମ୍ପାନୀ ଦେଖି ମୁଁ କହିଦେବି ଘଣ୍ଟା ପ୍ରତି କିଏ କେତେ ବେଗରେ ଜଳି ଉଠିବ।
ଆବା, ଏମିତି କି ବୋଲେ ଡାର୍ଲିଂ, ଦେଶୀ ଗାଈ ଘିଅ ଆଣିଛି।
କଣ ଗାଈ ଠାରୁ ଦୁଇକିରି ଘିଅ ମାରିକି ଆଣିଲ ନା ବୋଉଟା ଘରେ ନଥିଲେ?
ବାବା।
କଣ ବାବା?
ଘିଅ ପାଇଁ ରାଗୁଛ?
ରାଗିବିନି ନା? ବାପା ଗୋଟେ ପୁଅ ବାହା ଦେଇଛି ଯେ ଘରେ ଘିଅ ଦାପେ ବି ରଖିନି। ମୁଁ ପଚାରିଲି, ବାପା, ଘରେ କଣ ଘିଅ ନାହିଁ? ନା ଘିଅ ଦାୟିତ୍ୱ ପୁଅର। ଏସବୁ କଣ?
ଆಯ್ୟೋ, ରାଗନି ରାଗନି, ଶାନ୍ତି। ଆମର ସବୁ ଆଭିଜାତ ଫ୍ୟାମିଲିର ଲୋକ ବୋଲେ ଆମ କାମ ସବୁ ଘିଅ ଉପରେ ଏକା। ବୋଲେ ଭାତରେ ଘିଅ, ଡାଲିରେ ଘିଅ, ଚୁଡ଼ାରେ ଘିଅ।
ଆଉ ତମ ଗୋଷ୍ଠୀ?
ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ। ବୋଲେ ତମେ ଚାଲି ଚାଲିକି।
ନେଇକି ଯାଇପାରିବ। ଆಯ್ୟୋ ଶାନ୍ତି, ମୁଁ ତ ଘରେ ନଥିଲି, ବାପା ତ ଘରେ ଥିଲେ ନା।
ଆଉ ବାପାକୁ କହିଲନି ଆସି ଚଉଠି କରିଥାନ୍ତେ। ତମେ କଣ ପାଇଁ ଆସିଥିଲ? ତମେ କଣ ଆଇଛ ଟେକି ଧରିବା ପାଇଁ?
ଆଜ୍ଞା, ମୁଁ କଣ କହୁଥିଲି କି, ମାନେ ବାପାଙ୍କୁ କହିଥିଲେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିଦେଇଥାନ୍ତେ।
ନାଇଁ ବାବା, ମୁଁ କହିଥିଲି ତୁ ମୋ ଛାଡ଼ିବା ଯାଉ ତ। ମୁଁ କହିଲି, ବାପା, ଘରେ ଘିଅ ନାହିଁ କି ସଳିତା ନାହିଁ। ବାପା ମତେ ସଫା ସଫା କଣ କହିଲେ ଜାଣିଛ?
କିଣ କହିଲେ?
ଘିଅ ଦାୟିତ୍ୱ ପୁଅର, ଯଦି ସଳିତା କଥା କହୁଛୁ ତୋ ଶାଶୁର ସାୟାରୁ ଖଣ୍ଡେ ଚିରିକିରି ପକେଇ ଦେ। ତମେ ନିଜେ କହିଲ, ଆଜି ପରେ ବାସ ରାତିରେ ମୁଁ ଶାଶୁର ସାୟାଟାକୁ ଚିରିକିରି ପକେଇଥାନ୍ତି।
ଆಯ್ୟୋ ଶାନ୍ତି ଦେବୀ, ତମେ ଭଗବାନଙ୍କୁ ଧନ୍ୟବାଦ ଦିଅ।
କଣ ପାଇଁ?
ମୋ ବାପା ତମକୁ ବୋଉର ଛାୟା କଥାଟା କହିଲେ। ମୋ ବାପା ତାଙ୍କ ଫେରିବାଲା ଲୁଙ୍ଗି କଥା କହିନାହାନ୍ତି। ଆଜ୍ଞା, ୟୋ ସେ ଯୋଉ ଫର ଫର ବି ଜଳିଥାନ୍ତା, ଆମେ ଚଉଠି କଣ କରିଥାନ୍ତେ କା? ଆମେ ତ ସେକି ହେଇଥାନ୍ତେ। ଆଜ୍ଞା ଶାନ୍ତି, ତମ ମୁଣ୍ଡ ଜମା ବୁଦ୍ଧି ବୋଲେ କିଛି ନାହିଁ।
କଣ ବୁଦ୍ଧି ଆସିବ?
ମୋ ବାପା ପାଖରୁ ମୋ ବୋଉର ଛାୟାଟାକୁ ନେଇ ଆସିଥିଲେ ସଳିତା 20 ଟଙ୍କାରେ ଆମେ ଅଲଗା ଜିନିଷ କିଛି କିଣି ଦେଇଥାନ୍ତେ।
ଛି! ଏତେ ମିନ୍ ମାଇଣ୍ଡ ତମେ, କିନ୍ତୁ ତଦନ୍ତ ତମ ଚିନ୍ତାଧାରା। ଆଜି ଭଳି ବାସ ରାତିରେ ମୁଁ ଶାଶୁର ସାୟାଟାକୁ ଜାଳି ଦେଇଥିଲି, କାଲି ସକାଳେ ଗାଁ ଲୋକ ମତେ କଣ କହିଥାନ୍ତେ? ଦେଖରେ ଦେଖ, ଚଉଠି କରିବାକୁ ଏମିତି ଉତ୍ପାତ ହେଲେ ଯେ ଶାଶୁର ସାୟାଟାକୁ ହୁତୁ ହୁତୁ ଏଇ ଜାଳି ଦେଲେ। ତମେ ନିଜେ କହିଲ, ମୁଁ କାଲି ସକାଳେ ମୁଣ୍ଡ ଟେକି ବାଟ ଚାଲି ପାରିବି ତ?
ଆଜ୍ଞା, ଶାନ୍ତି ଶାନ୍ତି।
ଏଇ କଣ ଶାନ୍ତି? ଏ ଶାନ୍ତି ଥରେ ଅଶାନ୍ତି ହେଲେ ଅନେଇଲ, ସେଇଥର ମୁତିକିରି ତମ ଠାକୁର ଆଉ ଦେଇ ପିଣ୍ଡି ଛାଡି ସବୁଆଡେ ମୁଁ ଛିଞ୍ଚି ଦେଇଥାନ୍ତି। ଆଉ ତମ ବାପା ଉଠିଲା ପରେ ମତେ କହିଥାନ୍ତେ, ବୋହୂ ମୋର ଏତେ ସଂସ୍କାରୀ ଯେ ପୁରା 4ଟା ରାତିରୁ ଉଠି ଗୋବର ପାଣି ପକେଇ ଓଳେଇ ଦେଇଛି।
ଆಯ್ୟୋ ଶାନ୍ତି ଦେବୀ, ତମେ ସେମିତି ଜମା କରିବନି।
କାହିଁକି?
କାହିଁକି ନା ମୋ ବୋଉର ସେ ଅଭ୍ୟାସଟା ଅଛି। ସତରେ। ଆಯ್ୟୋ, ତମେ ଯେତେବେଳେ ଓଳା ଓଳି ଛିଞ୍ଚା ଛିଞ୍ଚି କରି ତମେ ଯେତେବେଳେ ଥକି ପଡିଥାନ୍ତ, ଏ ଅଣ୍ଡା ପିଲାଟା କଣ କହିଥାନ୍ତ ତମେ ଜାଣିଛ କି?
କଣ କହିଥାନ୍ତ?
ଆಯ್ୟୋ ଶାନ୍ତି ଦେବୀ, କଣ ଥକି ଗଲ କି?
ଛା!
ସେଦିନ।
ବନ୍ଦ ଜଗଡ଼ିକା ବାସ ରାତିରେ ପେଟ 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 ଛେ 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 କରୁଛୁ। ଜଗଡ଼ିକା ସେ ମୋ ପାଟି ତ ଅଖଡ଼। ଏଇଟା ବାସର ରାତି, ଗୋଟେ ରୋମାଣ୍ଟିକ ଦିଅ, ରୋମାଣ୍ଟିକ। ଉଠିଲୁ ସେ ବାଡି ପଶା ଉପରେ ମୂର୍ତ୍ତି ପକାଇ। ଜଗଡ଼ିକା, ଏଠି କଣ ଚନ୍ଦ୍ରମୁଖୀ ଆସିବ ନା କଣ? ଏଟା ବାସର ଘର ମେରେ ଡୋଲ କି ଏଇଟା ବାହାର କରିକି ମୋ ମୁଣ୍ଡ ଗରମ କରୁଛି। ଜଗଡ଼ିକା, ତାଳ ବାଳ କିଛି ନାହିଁ। ଉଠିଲେ ସେ ସାଗରକୁ ଖାଇବୁ।
ଆଜ୍ଞା, ରାଗନି ରାଗନି ଶାନ୍ତି ଦେବୀ।
ଛାଡ଼ ସେ କଥା। ଲଗେଇବିନି ନା, ସେ ଯୋଗୁଡ଼ିକା ସେମିତି କରୁଛି, ମୁଁ କଣ କରିବି?
ବୋଇଲେ ମୁଁ କଣ କହୁଥିଲି କି, ତମେ ମୋ ଜୀବନର ପ୍ରଥମ ମହିଳା।
କଣ କହୁଥିଲ? ମୋର କିନ୍ତୁ ପ୍ରବଳ ମଇଳା।
ଆಯ್ୟୋ, ବୁଝିପାରିଲିନି।
ମୋ ଜୀବନରେ ଅନେକ ଘଇତା ଆଇଛନ୍ତି। କଥା କଥା ତୁ ସେମିତି ଏଠି ଲୁଟୁ ଗାଇ ମଜା କେମିତି ହଉଛନ୍ତି? ଅଗଡ଼ିକା ଲଗେଇଦେଲା ଲୁଟୁ ଗେଇଲ। ଶୁଣ, ମୋ ଜୀବନରେ ଅନେକ ପୁରୁଷ ଆସିଛନ୍ତି, ଯାଇଛନ୍ତି, ସବୁ କିଛି ସାରି ଦେଇ ଯାଇଛନ୍ତି। ଆଉ ଯଦି ତମେ ମତେ ଭଲ ପାଇବ କି ପ୍ରେମ କରିବ, ତାହେଲେ ମୋର ନୋ ଅବଜେକ୍ସନ। ଶୁଣ, ପ୍ରକୃତରେ ଆକୁ କାଇଁ ବାସର ଘର କାଇଁ ସୁଟ କରିବନି। ଇଏ କଣ ଛନ୍ଦ ପକେଇଲାଣି?
ଆಯ್ୟୋ, ଇଏ ଛନ୍ଦରେ ଛନ୍ଦରେ ବାସ ରାତି କରିବି ଏକା।
ବାଲଟା କରିବୁ।
ଆଜ୍ଞା, ସବୁ ଛିଣ୍ଡେଇ ଦେବି।
ତ ଛନ୍ଦରୁ ଜଣା ପଡିଯାଉଛି। କୁଆଡେ ଯାଉଥିଲ?
ଆಯ್ୟୋ, ଦିଆସିଲି ପାଇଁ ଯାଉଥିଲେ।
ଆ ପରେ କଣ ତମେ ଚଉଠି କରିବ?
ଆଜ୍ଞା, ଇଏ କଣ ଅସୁବିଧା ଲୋକେ ବୋଲେ ଦିଆସିଲି ଆଣିକି ଦୀପ ଲଗେଇକି କେରକେରା କରିଦେବି ଏକା। ଆಯ್ୟୋ ଶାନ୍ତି ଦେବୀ, ତମେ ଗୋଟେ କଥା ଜାଣିନ।
କୋଉଟା ଲୋ?
ମତେ ସେକେଣ୍ଡ ହ୍ୟାଣ୍ଡ ଗାଡି ଭାରି ପସନ୍ଦ ଲାଗେ, ବୋଲେ ଚଲେଇବା ପାଇଁ ଭାରି ମଜା ଲାଗେ ଏକା।
ହଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ମାଇଲେଜ ଅଛି।
ଆయ్ୟೋ, କିଛି don't ମାନେ don't.
ନାଇଁ, ମୁଁ ଡରୁନି, ତମେ ଗୋଟେ ଛାତିରେ ଛିପା ପକା।
ଆಯ್ୟୋ, କିଅଣ ପାଇଁ ଚାପ ପକେଇବି? ଏମିତି କେତେ ଫଟା କାନ୍ଥରେ ସିଲ୍ ମାରିକି କାମ ଚଳେଇଛି, ବୋଲେ କିଛି ଅସୁବିଧା ନାହିଁ। ବୋଲେ ଭଗବାନଙ୍କୁ କିଅଣ କହିକି ଧନ୍ୟବାଦ ଦେବି, ମୋର ଫାଷ୍ଟ ମ୍ୟାଚଟା ଗୋଟେ ଅଲରାଉଣ୍ଡର ପ୍ଲେୟାର ସହିତ ଖେଳିବା ପାଇଁ ଯାଉଛି ଏକା। ଆಯ್ୟୋ ଶାନ୍ତି, ବୋଲେ କିଅଣ କହିବେ, ମୋ ଭିତରେ ଭିତରେ ଅଲଗା ଅଲଗା ଫିଲ୍ ହଉଛି।
କଣ ହଉଛି?
ଆମା ଆମା, ଆಯ್ୟୋ, ମତେ ବିରାଟ କୋହଲି ଭଳିଆ ଫିଲ୍ ହଉଛି। କିଅଣ ପାଇଁ ପଚାରିବୁନି ଯେ?
କଣ ପାଇଁ?
ମୋର ଫାଷ୍ଟ ମ୍ୟାଚଟା ମୋ ତେନ୍ଦୁଲକର ସହିତ ଖେଳିବା ପାଇଁ ଯାଉଛି ଏକା। ଆಯ್ୟୋ ଶାନ୍ତି, ତମର ଛୋଟିଆ ରିକ୍ୱେଷ୍ଟ।
କଣ ଲୋ?
ବୋଲେ ମ୍ୟାଚ୍ ଭିତରେ ହିଟ୍ ୱିକେଟ୍ ହେଲେ ଚଳିବ, ବୋଲେ ରନ୍ ଆଉଟ୍ କେବେ କରିବନି ଏକା।
ଛା, ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଅଛି।
ମୁଁ ଏମିତି ଗୋଟେ ପୁରୁଣା ଖେଳାଳି ଯେ ବଲ ପଛେ ବାଉଣ୍ଡ୍ରି ବାହାରକୁ ଫୋପାଡ଼ି ଦେବି, ହେଲେ ରନ୍ ଆଉଟ୍ କେବେ ବି କରିବିନି।
ଆଉ
ସତ।
ଆಯ್ୟୋ। ଆಯ್ୟୋ, କିଅଣ ଆରମ୍ଭ କଲାବେଳକୁ କିଅଣ କବାଟ ଖଡ଼ଖଡ଼ କଲାଣି।
ହଁ, ତମେ ବ୍ୟସ୍ତ ହୁଅନି, ମୁଁ କବାଟଟା ଖୋଲି ଦଉଛି।
ତମେ
କଣ ପାଇଁ ଏମିତି ବ୍ୟସ୍ତ ହଉଛ? ଆଜି ଭଳି ବାସ ରାତିରେ ତମେ କବାଟ ଖୋଲିବ, ମୋ ଦେହରେ ଯିବ। ମୁଁ କବାଟ ଖୋଲି ଦଉଛି।
ଆయ్ୟୋ, ଖୋଲ ଖୋଲ, ଏ ମୁଁ ଗିଫ୍ଟକୁ ରେଡି କରିଦିଏ।
ଇଏ ଜଗଣି କ୍ଷେପଣା ଆସି ଏଠି ପହଞ୍ଚିଲାଣି। ଏ ବାଲି ବସା ପରେ ଆନ୍ଧ୍ରାଟା ଚଢିଗଲାଣି କାହିଁକି?
କିଅଣ
ଏ ବାବା!
କିଅଣ ଏମିତି ଛାନିଆ କିଅଣ ପାଇଁ ହଉଛ?
ନା, ନା, ଛାନିଆ ନୁହଁ। ତମେ ନିଜେ ଚିନ୍ତା କରିଲ, ଆଜି ଭଳି ବାସ ରାତିରେ ମୁଁ କୋଉ ପରପୁରୁଷର ମୁହଁ ଦେଖିବି?
ଆଉ କିଅଣ?
ତମକୁ କଣ ଏଇଟା ଭଲ ଲାଗିବ? ମୁଁ ଯାହା କରିଥିଲି କରିଥିଲି, ମୁଁ ତାକୁ ସବୁବେଳେ କୁଣ୍ଡରେ ବସିକି ସବୁ ଯାକ ମୁଁ ଧୋଇ ଦେଇକି ଆଇଛି ପାପକୁ। ତମେ ଏବେ କବାଟ ଖୋଲିଦିଅ ପ୍ଲିଜ।
ଆଜି ତମେ ଏମିତି କଥା କହିଲେ ମତେ ଲାଜ ଲାଗୁଛି। ମୁଁ ଖୋଲିଦେଉଛି, ଖୋଲିଦେଉଛି।
କଂଗ୍ରାଚୁଲେସନ। ମତେ ଟିକେ ଲେଟ୍ ହେଇଗଲା, ଆଉ କଣ କରିବା?
ଆయ్ୟୋ, କଣ ରାତି 3ଟାରେ ତୁ ଭୋଜି ଖାଇବାକୁ ଆଇଛୁ ନା ଚଉଠି କରିବାକୁ ଆଇଛୁ? ଭଲ ଗୋଟେ କାମ କର, ଗାଧେଇ ପଡ, ମନ୍ଦିର ପଳେଇବା।
ଆରେ, ଏମିତି କଣ କଥାବାର୍ତ୍ତା କରୁଛୁ? ଚଉଠି କରିବି ବୋଲି ପୁରା ଇଏ ବାଡ଼ି ଦାଣ୍ଡ ଦ୍ୱାରଟା ଖୋଲା କରିଦେଇଛୁ। ମୁଁ ଦାଣ୍ଡ ଦ୍ୱାର ପଶିଲି, ବାଡ଼ି ଦ୍ୱାର ବାହାରିଲି। ଖାଇବି କଣ? ଇଏ କୁକୁର ସବୁ ହଣ୍ଡା ହାଣ୍ଡି ଚାଟିଛନ୍ତି। ଫେରିକି ପଳେଇ ଆସୁଥିଲି, ଗୋଟେ ବାସ୍ନା ନାକରେ ବାଜିଲା, ଘିଅର ବାସ୍ନା। କୋଉଠୁ ସେ ଘିଅ ଆଣିଥିଲୁ? ଦେଖିଲି ଯୋଉଠୁ ବାସ୍ନା ଆସୁଥିଲା, ଦୀପ ଜଳୁଥିବ, ଆସିକି ପହଞ୍ଚିଗଲି। ଆଉ ତୁ ଏମିତି କହିଲେ
ଆయ్ୟୋ, ତୋର ଶୁଙ୍ଗା ଦୋଷରା ତ ଗଲେ ନି। ଏମିତି କଣ କଥା କହୁଛୁ? ଗୋଟେ ବିଚାର କରୁଛୁ।
ଇଏ ମତୁନି।
କିଏ?
ଇଏ ଝିଅ କିଏ?
ଆಯ್ୟୋ, ଅସୀମା ପଣ୍ଡା।
ଆଉ ଇଆଡ଼େ କୁଆଡ଼େ?
ମୋର 21 ଆଉଥିଲା ତ ବୁଲିବାକୁ ଆଇଥିଲା।
ଆଚ୍ଛା ଆଚ୍ଛା, ଏ ମା, ରାତିକି କେତେ ନଉଛ?
ଆయ్ୟୋ, କିଅଣ ପଚାରୁଛୁ ରେ ଭାକୁଡ଼ା ମୁହାଁ? ଏମିତି କିଅଣ ପାଇଁ ପଚାରୁଛୁ?
ଆରେ, ତୁ ପ୍ରୋଗ୍ରାମ ପାଇଁ ଡାକୁ।
ବୋଲେ ଆମର ଭାକେନ୍ସି ନାହିଁ।
ଆଚ୍ଛା ଆଚ୍ଛା, ହଁ ହଉ, ଆମେ ଠିକ ଅଛି, ଆମେ ହ୍ୟୁମାନ ସାଗରକୁ ନେଇ କାମ ଚଳେଇଦବା ଆଉ।
ପଳା, ଫୁଲ ହେଇଯାଇଛି, ପଳା।
ଆଚ୍ଛା, ଏ ଭତୁନି, କିଏ ତୋର ପରା ଆଜି ଚତୁର୍ଥୀ?
କିଅଣ? ଆయ్ୟୋ, ତୋ ଉପରେ ରାଗିକି ରୋଷେଇ ଘର ଭିତରେ ଶୋଇଛି।
ତୋ ସ୍ତ୍ରୀ କୁଆଡ଼େ ଗଲେ? ଆଚ୍ଛା ଆଚ୍ଛା,
ଆయ్ୟୋ, ସାଡେ କୁଆଡେ ଯାଉଛୁ ରେ?
ରୋଷେଇ ଘରକୁ।
କିଅଣ ମୁଁ ରୋଷେଇ ଘର କଥା କହିଲି, ତୁ ରୋଷେଇ ଘରକୁ ଯାଉଛୁ? ମୁଁ ଏଇନା ଦେଇ ପିଠି କଥା କହିବି, ମୋ ଦେଇ ପିଠି ଠିଆ ହେଇକି ଚଟକି ମୁତିଆ କଥା ମୁତି ପକେଇବୁ ରେ।
ଏମିତି କଣ ଗୋଟେ କଥାବାର୍ତ୍ତା କରୁଛୁ?
ଆରେ, ଏମିତି ବିକଳ କିଅଣ ପାଇଁ ହଉଛୁ ରେ? ଆయ్ୟୋ, ସୁନ୍ଦର, ମୋ ଭାଇଟା ଆଇଛି, ତାକୁ ଟିକେ ମୁଣ୍ଡିଆ ମାର।
ଏଇ
ଆయ్ୟୋ ଆయ్ୟୋ, ତଳକୁ ତଳକୁ ତଳକୁ।
ହେଲା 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 ମା, ହେଲା। ଏ ମା, ତମେ ଭଲ ଡେଉଁଛ।
ମୁଁ ଭଲ ଡିଏଁ।
ଆଁ? ନା ନା, ମୁଁ କଣ କହୁଥିଲି କି ତମେ ଏବେଠୁ ଏମିତି ଡିଆଁ ଡିଇଁ କରୁଛ, ଆଗକୁ ପୁଣି ଉଠାକ ପାର କରିବ।
ହଁ।
ଆଚ୍ଛା ଭାଇ, ତୁମେ ଏମିତି ପଛୁଆ ପଛୁଆ କାହିଁ ଡେଉଁଛ, ଆଗୁଆ ଡେଉନ।
ଆଗ ଚେଚିସି ମାଡ଼ ହେଇଛି।
ହାୟ, ଇଏ ନୂଆ ଗାଡି ଆଣିକି ତୁ ଆଗ ଚେଚିସି ମାଡ଼ କରିସାରିଲୁଣି? କି କଥା କହିଲା!
ଆయ్ୟୋ, ବିଚାର କରିରେ, ରାତି 3ଟା ବାଜିଲାଣି, ମୁଁ ଚଉଠି କରିବି ରେ।
ଆରେ, କି କଥା ଦେଖୁଛୁ ନା, ମୋ ପାଖରେ ଲାଇସେନ୍ସ ଅଛି, ହେଲେ ଗାଡି ଚଳେଇବାକୁ ନାହିଁ।
ଆయ్ୟୋ,
ତୋର ଲାଇସେନ୍ସ ନାହିଁ, ଦି ଚକିଆ ଚଳିଲେ ତୁ ଚାରିଥର ପଡୁଛୁ।
ଟଙ୍କା ଆଣି ଘରେ ଠିଆ କରୁଛୁ, ଚଳି ପାରିବୁ?
ଭଗବାନ ଯାହାକୁ ଯାହା ଦେଇଛନ୍ତି କହିଲେ ଆଉ କଣ ହବ? ଯୋଗଡ଼ିକା, ତୁ ଯିବୁ ନା ଏଇଟା ଅନେକ ଗରମ ପାଣି ଛାଟିଦେବି।
ଚାଲେ।
ଏ ଭଏସଟା କୋଉଠି ଶୁଣା ଶୁଣା ଲାଗୁଛି।
ତୋ ମା ଘଇତା ପଡ଼ି ଲାଗୁଥିବ। ଯୋଗଡ଼ିକା, ବାସର ଘରେ ଆସିକି ଟେଙ୍ଗୁଲା ବାବା ଚିହ୍ନିଛୁ, ଖେଞ୍ଚିକିରି ମାରିଦେବି। ଯୋଗଡ଼ିକା, ସଫା ସଫା କହୁନୁ, ଚଉଠି ଦେଖିବାକୁ ଆଇଛୁ ନା ଚଉଠି କରିବା ପାଇଁ?
ନା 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 ନା, ମୁଁ ଚଉଠି
ଲା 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 କଣ?
ତୁ ଯାରେ, ତୋ ଗୋଡ଼ ତଳେ ପଡୁଛି, ତୁ ଯାରେ, ମୁଁ ଚଉଠି କରିବେ ଚଉଠି।
ପଳେଇବି ଯେ, ଏ ତୋ ଚଉଠିକି ଆସିଲି, ଏ ସେଲ୍ଫି ନବା, ଫଟୋ ଗୋଟେ ନବା।
ଆଇଲ, ସେଲ୍ଫି ଲାଗି ପଳେଇବ?
ହଁ।
ଆಯ್ୟୋ ସୁନ୍ଦର, ଟିକେ ଟିକେ ଆସ। ଏ ଭାକୁଡ଼ା ପାଖ ଗୋଟେ ସେଲ୍ଫି ନବା।
ତିନି ଜଣ ଠିଆ ହବା।
ଆಯ್ୟୋ।
ଆଉ ଇଏ କଣ ପଛର କି ସେଲ୍ଫି ଗୋଟେ?
ଆಯ್ୟୋ, ଯାହା ମିଳୁଛି ନେଇକି ଯାରେ।
ପଛ ପଛ।
ଯାରେ, ଭିତରେ କରୁଛ।
ଆ ଏ ପଛ ବି ଭଲ ଉଠୁଛି ରେ।
ବସ।
ଭଲ ନା।
ଆಯ್ୟୋ, ଫଟୋ ଉଠିଗଲା।
ହଁ।
ତ ବାଟେ ବାଟେ ତୁ ଯା।
ହଁ, ପଳେଇବା ଆଉ ଇଏ।
ଆରେ ହଁ, କିଆଡ଼େ ବାଟେ ମୁଁ ଚଉଠି କରିବି।
ହଁ, ଚଉଠି କରିବୁ।
ତୁ ଯାରେ, ଭିତରକୁ ଯିବା।
ଆରେ ଅତୁନି, ତୋ ସ୍ତ୍ରୀ କି କୋଉଠି ଚିହ୍ନା ଚିହ୍ନା ଲାଗୁଛି।
ଆଇୟୋ, ବଡ଼ ଭିତରକୁ ତୁ ଯାରେ। ଆଉ ଡେରି କାହିଁକି, ମ୍ୟାଚଟା ଷ୍ଟାର୍ଟ କରିଦବା କା।
ଯୋଗଡ଼ିଖିଆ, କଣ ଲାଇଟ୍ ବନ୍ଦ କରିବାକୁ ମୁଁ କହିବି ନା କିସ?
ଲାଇଟ୍ ବନ୍ଦ କରିବି।
ଆସାମୀକି ଦେଖା କରିବା ଥାନାକୁ କିଏ ଆସିଥିଲେ କି?
ସାର୍, ଆମେ ତ ଅନେକ ଲୋକ ଆଇଥିଲେ, ହେଲେ ମୁଁ କାହାକୁ ଛାଡ଼ିଲି ସାର୍।
ଗୁଡ୍, ଭେରି ଗୁଡ୍। ଶୁଣ, ମହାପାତ୍ର ସାର୍ଙ୍କୁ କୁହ ଆସାମର ପେପର ସେ ରେଡି କରିବେ। 10 ମିନିଟ୍ ଭିତରେ ସେ ଯେମିତି କୋର୍ଟ ଫରୱାର୍ଡ ଦରକାର। ଛାଡ଼।
Yes sir.
ଆಯ್ୟୋ ସାର୍, ୱାଡ଼କମ୍।
ଆରେ ବତାସିଆ ତୁ?
ଆଜ୍ଞା, ବୋଲେ କଥା କହିବେ କହିଲେ ସଂକ୍ଷେପ ଦେଇଛି ଏଫଆଇଆରଟା ତମକୁ ଦବା ପାଇଁ।
ଦେ। ଠିକ ଅଛି, ଯା। ଶୁଣ, ସଖୀ କହିବୁ ସେମାନେ ବ୍ୟସ୍ତ ହବନି। ତା କଥା ଦେଇଛି ମାନେ ସେ ସ୍କାଉଣ୍ଡ୍ରେଲକୁ ଏମିତି ପନିଶମେଣ୍ଟ ଦେବି, ସେଟା ସମସ୍ତଙ୍କ ପାଇଁ ଏକ୍ଜାମ୍ପଲ ହେଇଯିବ।
ମିଳିବ।
ସାର୍, ନମସ୍କାର।
ନମସ୍କାର, କିଏ?
ସାର୍, ମୁଁ ମାଳୁଆ ମହାନ୍ତି।
କାମ କଣ ଅଛି?
ସାର୍, କାମ କଣ ଥିଲା କି, କିଏ କାକା ଆମକୁ ପଠେଇଥିଲେ ଗାମା ବିରୁଦ୍ଧରେ ସେ ଏଫଆଇଆର ଟା।
Oh, you shut up! Get out, shut Get out! I said, bastard out from here! Get out from here! Nonsense! Oh my God! ସମାଜର ଅବସ୍ଥା ସେ ଯେ କୋଉଠି ପହଞ୍ଚିଲେ ମୁଁ ବୁଝି ପାରୁନି। ଗୋଟେ ଆଣ୍ଟି ସୋଶାଲ କ୍ରିମିନାଲ ପାଇଁ ଏତେ ଫୋନ, ଏତେ ଚାପ। ଓ ମାଇ ଗଡ୍, ମୋ ମୁଣ୍ଡ କିଛି କାମ କରୁନି। Hello? Yes, Inspector ଏକଲବ୍ୟ speaking. କିଏ? ମିନିଷ୍ଟର କଥା ହେବେ? ଠିକ ଅଛି, ଦିଅନ୍ତୁ। ହଁ ସାର୍, ନମସ୍କାର। What? Sorry sir, କୌଣସି ବି ହାଲତରେ ମୁଁ ତାକୁ ଛାଡ଼ି ଦେଇପାରିବିନି ସାର୍। ସାର୍, ମୁଁ ନିଜ ଆଖିରେ ଦେଖିଛି ସାର୍। ସାର୍, ମୁଁ ନିଜେ I witness. Sorry sir, sorry, I am extremely sorry sir. I can't help you sir, I can't help you. Bye. Oh my God! କେଡ଼େ ଅସହାୟ ଏମାନେ, କେଡ଼େ ଅସହାୟ ଏମାନେ। ଖୋଦ୍ ମନ୍ତ୍ରୀ କହୁଛନ୍ତି କାକା ସରକାରଙ୍କ ଲୋକ ସିଏ, ତାକୁ ନ ଛାଡ଼ିଲେ କାକା ସରକାର କୁଆଡ଼େ ଏରିଆକୁ ଛାଡ଼ିବନି। ଥରେ ଯଦି ମୋ ସାମ୍ନାକୁ ସେ ଆସନ୍ତା ନା, ତାହେଲେ ମୁଁ ବି ଦେଖନ୍ତି କିଏ ସେ କାକା ସରକାର।
ମୋ କାକା ସରକାର। ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର ଆଉ ନା କହିଲେ ସ୍ୱର୍ଗଦ୍ୱାର।
ଏ ଲୋକଟାକୁ ମୁଁ ଦେଖିଛି, ସେ ଚେହେରା, ସେ ମୁହଁ, ସେ ସ୍ୱର, କି ଲୋକ?
କଣ କଥାଟା ଠିକ ଠାକ ବୁଝିପାରିଲେ ତ? କଣ କିଶନ, ତୋ ନାଁଟା କଣ?
ଇନ୍ସପେକ୍ଟର ଏକଲବ୍ୟ। ଷ୍ଟାଇଲଟା ଟିକେ ଡିଫରେଣ୍ଟ। ଫାଷ୍ଟ।
Action, then investigation. Stand up. Stand up, I said. I said stand up fast! How dare you? How dare you? Without my permission, ମୋ ଚେୟାର ପଛରେ ଶ୍ୱାସ କେମିତି କରିପାରିଲେ?
ମାନେ?
Anyway, କୁହନ୍ତୁ କଣ ପାଇଁ ଆସିଛନ୍ତି?
ଗାମାକୁ ନେଇଯିବା ପାଇଁ ଆସିଛି।
ନା, ସେ ଏବେ କୋର୍ଟ ଫରୱାର୍ଡ ହବ।
କାହିଁ, ତାର ଅପରାଧ?
ସେ ସତ୍ୟବ୍ରତ ସାମଲଙ୍କ ଘରେ ବସି ତାଙ୍କ ଝିଅ ସତୀ ସାମଲଙ୍କୁ ମରଣାତ୍ମକ ଆକ୍ରମଣ କରି ସେ ଜୀବନ ମାରିଦେବାକୁ ବସିଥିଲା।
ମିଛ କଥା।
ବିଲକୁଲ ସତ କଥା।
କିଏ ଦେଖିଛି?
ମୋ ନିଜ ଆଖିରେ ମୁଁ ଦେଖିଛି।
ସେଠି କାହିଁ ଆପଣ ଯାଇଥିଲେ?
ଓ, ସେ ପ୍ରଶ୍ନ ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ୟେସ୍, ବାଧ୍ୟ, କାରଣ ମୁଁ କାକା ସରକାର। ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ଆଉ ନା କହିଲେ ସ୍ୱର୍ଗ।
Oh, you shut up!
କଣ କହିବାକୁ ଚାହୁଁଛନ୍ତି?
ଇନ୍ସପେକ୍ଟର ଏକଲବ୍ୟ, ଛିଆଇଟା ଟିକେ different. First action, then investigation.
ମାନେ?
ଚୁପଚାପ ଏଠୁ ଚାଲି ଯାଆନ୍ତୁ, ଆଉ ତା ନହେଲେ ଥାନା ଭିତରେ ବସି ପୋଲିସକୁ ପ୍ରଭାବିତ କରିବା ଅପରାଧରେ ମୁଁ କିଛି ଆକ୍ସନ ନେବା ପାଇଁ ବାଧ୍ୟ ହେବି।
ଏ ଇନ୍ସପେକ୍ଟର, ବାରୁଦ ଗଦା ଉପରେ ଛିଡ଼ା ହେଇ ଦୀପାବଳି ବନେଇବାକୁ ଜମା ଚେଷ୍ଟା କରନା।
ଗୁଳି ଗୋଳା ବାରୁଦର ଖେଳ ଭିତରେ ମଜା କରୁଥିବା ମଣିଷଟା ବାରୁଦ ଗଦା ଉପରେ ଠିଆ ହୋଇ ଦୀପାବଳି ମନାଇବା ପାଇଁ ଖୁବ୍ ପସନ୍ଦ କରେ।
ତାମାନେ ଗାମାକୁ ଆପଣ ଛାଡ଼ିବେନି?
ଆହା, କୌଣସି ବି ହାଲତରେ ମୁଁ ତାକୁ ଛାଡ଼ି ଦେଇ ପାରିବିନି।
କାହିଁକି? କାହିଁକି ତମର ଜିଦି ଇନ୍ସପେକ୍ଟର? ଶହ ଶହ ପଲିଟିକାଲ ଫୋନ, ଖୋଦ ମନ୍ତ୍ରୀ ଫୋନ କଲେଣି। ଯେତେ ଶୀଘ୍ର ପାରୁଛ ଗାମାକୁ 41 ବେଲ୍ ଦେଇ କାକା ବାବୁ ଛାଡ଼ି ଦିଅ।
ସରି ସାର୍, ପାରିବିନି ସାର୍, ମୁଁ ପାରିବିନି।
This is my order. My order is your authority, order.
Sorry sir, I'm extremely sorry. I can't help you, sir. I can't help you.
Inspector!
ହଁ, ଅଫିସର, ହଉ। ଆରେ ସିଏ ଛାଡ଼ିବନି କଣ, ତା ବୋପା 14 ପୁରୁଷ ଯିଏ ଗାମାକୁ ଛାଡ଼ିବା ପାଇଁ ବାଧ୍ୟ ହବ।
Oh, you!
କାକା ସରକାର, ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ନା କହିଲେ ସ୍ୱର୍ଗଦ୍ୱାର। ଆସ।
You no sir! ଦେଖୁଛନ୍ତି ସାର୍, ଦେଖୁଛନ୍ତି? ଆପଣଙ୍କ ସାମ୍ନାରେ, I mean ମୋ ଅଥରିଟିଙ୍କ ସାମ୍ନାରେ ସେ ସ୍କାଉଣ୍ଡ୍ରେଲଟା ମୋତେ ସ୍ୱର୍ଗଦ୍ୱାର ପଠେଇ ଧମକ ଦେଇ ଚାଲିଗଲା। ଆଉ ଆପଣ ଏସବୁ କଥା ଶୁଣି ମୋତେ ନୀରବ ରହିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି? ନାଇଁ ସାର୍, ନାଇଁ। ଇଚ୍ଛା ତ ହଉଛି ଏଇଠି ଏବେ ସେ ରାସ୍କାଲଟାକୁ
Oh, stop it! କଥା କହିବାର ଗୋଟେ ସୀମା ଥାଏ। ସୀମା ଡେଇଁଗଲେ ସବୁ କିଛି ଭୁଲ ଭାଲ ହେଇଯାଏ। ମର୍ଡରକୁ ସମ୍ମାନ ଦେଇ ତମେ ଯାହା କଲ କିଛି ଠିକ କଲନି, ଠିକ କଲନି ତମେ।
ଓ ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ ପାଇଁ ମୋ ଅଥରିଟି ମତେ ଭୁଲ ବୁଝିବେ? ନାଇଁ, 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 ନାଇଁ। ଏସବୁ କଥା ଚିନ୍ତା କଲା ପରେ ମୁଣ୍ଡ ଯଦି ଗୋଲମାଲ ହେଇଯାଉଛି। କଣ କରିବି ମୁଁ? କଣ କରିବି? ନା, ସେ ପରିସ୍ଥିତିରେ ଯାହା ବି କିଛି ହଉନା କାହିଁକି, ମିନିଷ୍ଟର ପଛେ ମୋତେ ଟ୍ରାନ୍ସଫର କରିଦିଅନ୍ତୁ, ମୋ ଅଥରିଟି ପଛେ ମୋ ଏଗେନଷ୍ଟ ଲିଗାଲ ପ୍ରୋସିଡିଂ କରନ୍ତୁ, ହେଲେ କୌଣସି ବି ହାଲତରେ ମୁଁ ମୋ ବିବେକ ଆଉ ମୋ ବିଚାରଧାରାକୁ ବଳି ପକେଇ ଦେଇ ପାରିବିନି। No, it's impossible. It's quite impossible.
ଏକଲବ୍ୟ।
Sir, ଆପଣ ଆସିଛନ୍ତି ସାର୍? କଣ ହେଇଛି ସାର୍? ଆପଣଙ୍କ ଦେହ ଭଲ ନଥିଲା ଭଳି ଲାଗୁଛି, ଆପଣ ଏବେ ଭାଙ୍ଗି ପଡ଼ିଲା ଭଳି ଲାଗୁଛନ୍ତି। କଣ ହେଇଛି ସାର୍?
ମନର ମୁଖଶାଳାଟା ପୋଡ଼ିଗଲା ପରେ ଦେହ ଦେଉଳଟା ଭଙ୍ଗା ଭଙ୍ଗା ଦିଶେ ଏକଲବ୍ୟ।
ନାଇଁ ସାର୍, ନାଇଁ, ଆପଣ ଆଉ ତ ଭାଙ୍ଗି ପଡ଼ନ୍ତୁନି ସାର୍। ଆପଣ ଆପଣଙ୍କ ହାତ ତିଆରି ମଣିଷ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ରଖନ୍ତୁ। ଯେତେ ବି ଚ୍ୟାଲେଞ୍ଜ ଭାବେ ଆସୁନା କାହିଁକି, ତାକୁ ଏତେ ଟିକେ ବି ଖାତିର ନ କରି ସେ ସ୍କାଉଣ୍ଡ୍ରେଲଟାକୁ ଜେଲ ଅନ୍ଧାର କୋଠରୀ ଭିତରେ ଫୋପାଡ଼ି ଦେବି ସାର୍। କଣ ହେଲା ସାର୍? ଆପଣ ହଠାତ୍ ଏମିତି?
ନାଇଁ ନାଇଁ, ସେ କିଛି ନୁହେଁ, ସେ କିଛି ନୁହେଁ।
ନାଇଁ ସାର୍, ମୁଁ ତ ସ୍ପଷ୍ଟ ଜାଣିପାରୁଛି ସାର୍, ଆପଣ ନିହାତି କିଛି ଗୋଟେ କଥା ମୋତେ କହିବାକୁ ଚାହୁଁଛନ୍ତି, ହେଲେ ଆପଣ ଜମା କହିପାରୁନାହାନ୍ତି।
କିଛି।
କୁହନ୍ତୁ ନା ସାର୍, କ'ଣ ହେଇଛି ମୋତେ କୁହନ୍ତୁ।
ଏକଲବ୍ୟ, ବେଳେ ବେଳେ ପରିସ୍ଥିତି ଏମିତି ହେଇଯାଏ, ପେଟ ଭିତରୁ ବାହାରି ଆସୁଥିବା କଥାଟା ତଣ୍ଟି ପାଖରେ ଅଟକିଯାଏ।
ସାର୍, ଏମିତି କି କଥା ଆପଣଙ୍କ ଭିତରେ ଲୁଚି ରହିଛି ଯେ ଆପଣ ଆପଣଙ୍କ ପ୍ରିୟ ଛାତ୍ର ଏକଲବ୍ୟକୁ ବି କହିପାରିବେନି? ସାର୍, ମୁଁ ପରା ଆପଣଙ୍କୁ ଥରେ ନୁହେଁ, ଅନେକ ଥର କହିଛି, ଆପଣଙ୍କ ବିନା ଏକଲବ୍ୟର ଜୀବନ ଜମା ଜୀବନ ନୁହେଁ। ଆପଣ ମୋ ଜପ, ମୋ ତପ, ମୋ ସୁଖ, ମୋ ସ୍ୱପ୍ନ, ମୋ ସବୁ କିଛି ସାର୍। ଆପଣଙ୍କ ପାଇଁ ଦରକାର ପଡ଼ିଲେ ଏକଲବ୍ୟ ତା ନିଜ ଜୀବନଟାକୁ ବି ଦେଇଦେବ ସାର୍।
ଏକଲବ୍ୟ,
କୁହନ୍ତୁ ସାର୍, ଆପଣଙ୍କ ଇଚ୍ଛା କ'ଣ ମୋତେ କୁହନ୍ତୁ।
ମୋ ଇଚ୍ଛାକୁ ତୁ କଣ ସମ୍ଭବ କରିପାରିବୁ?
ଆପଣଙ୍କ ଯେକୌଣସି ଅସମ୍ଭବ ଇଚ୍ଛାକୁ ସମ୍ଭବ କରିବା ପାଇଁ ଦରକାର ପଡ଼ିଲେ ଏକଲବ୍ୟ ତା ନିଜ ଜୀବନଟାକୁ ବି ଦେଇଦେବ ସାର୍।
ଏକଲବ୍ୟ,
କାହିଁକି ପାରିବିନି ସାର୍, କାହିଁକି ପାରିବିନି ମୁଁ? ସେଦିନ ସେ ମହାଭାରତରେ ଏକଲବ୍ୟ ଯଦି ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ନିଜ ଯୋଦ୍ଧା ଜୀବନ ଶ୍ରେଷ୍ଠ ଅଙ୍ଗକୁ ଦାନ କରିଦେଇ ପାରିଥିଲେ, ତାହେଲେ ମୁଁ କଣ ମୋ ଜିଅନ୍ତା ଠାକୁରଙ୍କ ପାଇଁ ନିଜକୁ ଆତ୍ମସମର୍ପିତ କରିପାରିବିନି?
ଏକଲବ୍ୟ,
କୁହନ୍ତୁ ସାର୍, କଣ କହିବାକୁ ଚାହୁଁଛନ୍ତି ମୋତେ କୁହନ୍ତୁ।
ଠିକ ଅଛି। ମୋ ମନର କଥା ତତେ କହିବା ପୂର୍ବରୁ ତତେ ମୋର କେତୋଟି ସର୍ତ୍ତ ରଖିବାକୁ ପଡ଼ିବ। ହଁ, ସର୍ତ୍ତ।
କୁହନ୍ତୁ ସାର୍।
ପ୍ରଥମ ସର୍ତ୍ତ, ମତେ କଥା ଦେଇ ସାରିବା ପରେ ସେ କଥାରୁ ଯେମିତି ଓହରି ନ ଯାଉ। ଦ୍ୱିତୀୟ ସର୍ତ୍ତ, ଏ କଥାଟା ଆମ ଦୁଇ ଜଣଙ୍କ ବ୍ୟତୀତ ଏ ଦୁନିଆରେ ଯେମିତି କେହି ନ ଜାଣନ୍ତି। ଆଉ ଏଇ କଥାଟାକୁ ତତେ ମୋ ମୁଣ୍ଡ ଉପରେ ହାତ ରଖିଦେବାକୁ ପଡ଼ିବ।
ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି ସାର୍, ଥରେ କଥା ଦେଇ ସାରିଲା ପରେ ମୁଁ ମୋ କଥାରୁ କେବେ ବି ଓହରିବିନି। ଆଉ ଏ କଥା ଆମ ଦୁଇ ଜଣଙ୍କ ଛଡ଼ା ସୃଷ୍ଟିରେ କେହି ବି ଜାଣିବେନି। କୁହନ୍ତୁ ସାର୍, ଆପଣଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ, ମୋ ଗୁରୁଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ଏ ଛାତ୍ର ଏକଲବ୍ୟର ଆଗ୍ରହ ଆବେଗକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। କୁହନ୍ତୁ ସାର୍, କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ତେବେ ଶୁଣୁ ଏକଲବ୍ୟ, ଏବେ ଏଇ ମୁହୂର୍ତ୍ତରେ ତୋ ସରକାରୀ କାଗଜପତ୍ରରେ ନିର୍ଦ୍ଦୋଷ ଭାବରେ ଉଲ୍ଲେଖ କରି ତୁ ଅପରାଧୀ ଗାମାକୁ ଛାଡ଼ିଦେବୁ। ତୁଇ ଶପଥ କରିଛୁ, ରଖିବୁ ନ ରଖିବୁ ତୋ ଇଚ୍ଛା।
ସାର୍, ମୁଁ ପାରିବିନି ସାର୍। ସାର୍, ମୋ କଥା ଥରେ ଶୁଣନ୍ତୁ ସାର୍। ପାରିବିନି ସାର୍, ମୁଁ ପାରିବିନି। ସୂର୍ଯ୍ୟ ଦେବତା, ତୁମେ ଅସ୍ତ ହେଇଯାଅ। ପବନ, ତୁମେ ସ୍ଥିର ହେଇଯାଅ। ସୃଷ୍ଟିର ପ୍ରକୃତି ବଳରେ ତୁମେ ଚୋରା ହେଇଯାଅ। ଅପେକ୍ଷା କରନ୍ତୁ ସାର୍, ଅପେକ୍ଷା କରନ୍ତୁ। ମୋ ଗୁରୁଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ଏ ଛାତ୍ର ଏକଲବ୍ୟ ଲେଖିବ ଏକ ନୂଆ କାହାଣୀ, ନୂଆ ଏକ ଇତିହାସ, ଭିନ୍ନ ଏକ ଗୁରୁ ଦକ୍ଷିଣା।
ମୁଁ ଜାଣେ ସଖୀ, ମୁଁ ଜାଣେ ତୁ ମୋ ଉପରେ ଅଭିମାନ କରିବୁ, ମୋ ମୁହଁକୁ ଚାହିଁବୁନି ବୋଲି ନିଷ୍ପତ୍ତି ବି ନେଇଯିବୁ। ହେଲେ ମୁଁ ନିରୁପାୟ ସଖୀ, ମୁଁ ନିରୁପାୟ। ମୁଁ ଦେଇଥିବା କଥାକୁ ମୁଁ ରଖିପାରିଲିନି। ପାରିବୁ ଯଦି ତୋ ଏକଲବ୍ୟକୁ ତୁ କ୍ଷମା କରିଦେବୁ ସଖୀ, ତୁ ଏକଲବ୍ୟକୁ ତୁ କ୍ଷମା କରିଦେବୁ, କ୍ଷମା କରିଦେବୁ।
ତୋତେ ଭୁଲି।
ଚୁଟି ଭିଡ଼ିକି ମତେ ମାଡ଼ ମାରିଲା, ଆଉ ତୁ କିଛି କରିପାରିଲୁନି? ଛାଡ଼ିଦେଲୁ ତୁ ତାକୁ? ତୁ ତାକୁ ଜେଲ ପଠେଇ ପାରିଲୁନି? କାହିଁକି ଛାଡ଼ିଦେଲୁ ତୁ ତାକୁ? କାହିଁକି ଛାଡ଼ିଦେଲୁ?
ସଖୀ, ତୁ କଣ ପାଗଳି ହେଇଯାଇଛୁ? ହଁ, ଆରେ କାହିଁକି ତୁ ଏମିତି ହଉଛୁ କହିଲୁ? ଆରେ ଗାମା ଥାନାରୁ ଫେରିଲା ପରଠୁ ଖାଇବା ପିଇବା ଦୂରର କଥା, ପାଣି ଟୋପେ ତୁ ଏଯାଏ ପିଇନୁ। ଏମିତି ହେଲେ ତୁ ଆଉ ବଞ୍ଚିବୁ ଟି?
କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି ମୁଁ? ମୁଁ ପଚାରୁଛି, କଣ ପାଇଁ ବଞ୍ଚିବି?
ଶୁଣ।
ଏବେ ସେ ଗାମା ମତେ ଦାନ୍ତ ଦେଖେଇକି ହସିବ, ଥଟ୍ଟା କରିବ ମତେ। ତୁ କଣ କହୁଛୁ, ଏଇସବୁ ଦେଖିବାକୁ ବଞ୍ଚିବି? ଦେଖ ଭାଇ, ମତେ ବିରକ୍ତ କରନା। ମତେ ଏଠି ଏକା ଛାଡ଼ି ଦେଇକି ତୋ ବାଟରେ ଯା କହୁଛି, ଯା ଏଠୁ।
ଏ, କାହିଁକି ଚାଲିଯିବ? କାହିଁକି ଚାଲିଯିବ ସେ? ବିପଦ ଆପଦରେ, ଦୁଃଖ ଦୁର୍ଦିନରେ ଆପଣାର ଲୋକମାନେ ଆହାପଦ କହିବାକୁ ଘରକୁ ଆସିଥାନ୍ତି। ଆମ ବାପ ପୁଅଙ୍କର କଣ ସେତିକି ଅଧିକାର ନାହିଁ?
ବାପା।
ଆମେ କଣ ତୋର କେହି ନୁହଁ?
ତମେ ବି ନା।
ଆରେ, ତମମାନଙ୍କୁ ମୁଁ କେତେ ବୁଝେଇଛି, ଯୁଗେ ଯୁଗେ ଧର୍ମର ଜୟ, ଅଧର୍ମର ପରାଜୟ ହୁଏ। ଆଜି ଆଇନ ପାଖରୁ ସିନା ସେ ଗାମାଟା ଦଣ୍ଡ ପାଇପାରିଲାନି, ହେଲେ ଦିନେ ନା ଦିନେ ଭଗବାନଙ୍କ ଦରବାରରେ ସେ ନିଶ୍ଚୟ ଦିନେ ଦଣ୍ଡିତ ହବ, ନିଶ୍ଚୟ ଦଣ୍ଡ ପାଇବ। ଆରେ, ସେତିକି ସମୟ ପର୍ଯ୍ୟନ୍ତ ତମେ ଟିକେ ଧୈର୍ଯ୍ୟ ଧରି ପାରୁନା?
ବାପା, ସେଇ କଥା ମୁଁ ତାକୁ 2 ଦିନ ହବ ବୁଝେଇ ବୁଝେଇ ନୂଆ ଆସିଲି। ହେଲେ ତାର ଗୋଟାଏ ଜିଦ୍, କାହିଁକି ଏକଲବ୍ୟ ସେ ଗାମାକୁ ଛାଡ଼ିଦେଲା ଆଉ କାହା ଚାପରେ ସେ ତାକୁ ନିର୍ଦ୍ଦୋଷ ଘୋଷଣା କଲା। ଏ କଥାଟା ଆଗ ସେ ତାକୁ କହିବ, ତାପରେ ଯାଇ ସେ ଆମ କଥା ଶୁଣିବ।
ଏବେ ବି ଠିକ ସେଇ କଥା କହୁଛି ଭାଇ। ଏକଲବ୍ୟ ମତେ ସତ କଥା ନ କହିବା ପର୍ଯ୍ୟନ୍ତ ଖାଇବା ତ ଦୂରର କଥା, ପାଣି ଟୋପେ ବି ଛୁଇଁବିନି, ହେଲା?
ମୁଁ ବି ସତ କହୁଛି ସଖୀ, କାହାରି ପ୍ରଲୋଭନ କି କାହାରି ଚାପରେ ମୁଁ ଜମା ଗାମାକୁ ଛାଡ଼ିଦେଲି।
କାହିଁକି ଛାଡ଼ିଦେଲୁ? ମୁଁ ପଚାରୁଛି, କାହିଁକି ଛାଡ଼ିଦେଲୁ ତୁ ତାକୁ?
ଫରାର କରି ତାକୁ ଜେଲକୁ ପଠାଇବା ପାଇଁ ଅପରାଧର ସେମିତି କିଛି ଗୁରୁତ୍ୱ ପ୍ରମାଣ ମୋ ପାଖରେ ନଥିଲା।
ମିଛ କହୁଛୁ, ଏକଦମ ମିଛ କଥା କହୁଛୁ ତୁ।
ଓ ସଖୀ, ତୁ କାହିଁକି ଏମିତି ହଉଛୁ? କିରେ, ଏକଲବ୍ୟ ଯେ ତୋ ସାମ୍ନାରେ ମିଛ କହିବ, ତତେ ମିଛ କହିବ, ଏ କଥା ତୁ ବିଶ୍ୱାସ କରିପାରୁଛୁ କେମିତି?
କିଏ ମିଛ କହୁଛି, କିଏ ସତ କହୁଛି, ସେଇଟା ପର କଥା ବାପା। ହେଲେ ମୁଁ ଖାଲି ଏତିକି କହିବି, ପରିସ୍ଥିତି ଯାହା ହେଲା କିଛି ଠିକ ହେଲାନି। ବାପା, ତୁ ବୁଝୁନ କାହିଁକି? 2 ଦିନ ହେଇଯିବ, ସାମ୍ବାଦିକ ବନ୍ଧୁମାନେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ମୋ ମୁଣ୍ଡକୁ ଗୋଳମାଳ କରିସାରିଲାଣି। ସମସ୍ତ ମୋ ସେ ଗୋଟାଏ କଥା, କାହିଁକି ଏକଲବ୍ୟ ସେ ଗାମାକୁ ଛାଡ଼ିଦେଲା? ଇନ୍ସପେକ୍ଟର ଏକଲବ୍ୟଠୁ ଏ ଅଞ୍ଚଳବାସୀକୁ ଏଇ ଆଶା କରୁଥିଲେ, ଶେଷରେ ଇନ୍ସପେକ୍ଟର ଏକଲବ୍ୟଟା ସେ କାକା ସରକାର ପାଖରେ ବିକ୍ରି ହେଇଗଲା।
ସୁରଜ ଭାଇ।
ଆಯ್ୟୋ, ଖାଲି ସେତିକି ନୁହଁ, ଏ ଥାନାକୁ ଯେତେ ପୋଲିସ ଅଫିସର ଆଇଛନ୍ତି ସବୁ କାକା ଜାଗାରେ ପଡିଛନ୍ତି ଏକା। ଆଉ ତମେ କୋଉଠି ବାଦ ପଡିଯିବ ଏକା।
ତୁମେ
ଥାଉ, ନାଲି ଆଖି ଦେଖି ସିନା ତମେ ବତାସିଆ ମୁହଁକୁ ବନ୍ଦ କରିଦବ, ହେଲେ ଏ ଅଞ୍ଚଳରେ ଭରସା ରଖିଥିବା ଶହ ଶହ ଲୋକମାନଙ୍କ ମୁହଁକୁ ତମେ କଣ ବନ୍ଦ କରିପାରିବ? ଆରେ ଯାଅ, ଦେଖି ଆସିବ ଯାଅ, ସେ କାକାର ଲୋକମାନେ କେତେ କଦର୍ଯ୍ୟ ଆକ୍ଷେପ କରୁଛନ୍ତି, କେମିତି ରଣହୁଙ୍କାର କରୁଛନ୍ତି, ନିଜ ଆଖିରେ ଦେଖି ଆସିବ ଯାଅ।
ଆಯ್ୟୋ, ଖାଲି କଥାରେ ନୁହଁ, ସମାନ ମାଡ଼ ବି ମାରୁଛନ୍ତି ଏକା। ଆಯ್ୟୋ, ସତରେ ସାର୍, ଛକ ଉପରେ କାକା ସରକାର ଲୋକମାନେ ସଖ୍ୟ ବାଲାରେ ଆଡୁ ସାଡୁ କିଛି କହିଲେ ବୋଲି ମୁଁ ପଦେ ଦି ପଦ କିଛି କହିଛି ନା ନାହିଁ, ମତେ ମାରି ମାରି କିଅଣ କରୁଛନ୍ତି ଦେଖ, ଦେଖ, ଦେଖ। ଆಯ್ୟୋ ବାପା, ସାର୍ଙ୍କ ସାହସରେ କାକା ସରକାର ଲୋକମାନଙ୍କୁ ଆଡୁ ସାଡୁ ପଦେ କହିଦେଇଥିଲେ। ଏବେ ସେମାନେ ଦେଖି ଶିଖେଇକି କହୁଛନ୍ତି ଏରିଆ ଛାଡ଼ିଦିଅ, ନହେଲେ ଜୀବନରୁ ମାରିଦେବୁ ଏକା। ବାପା, ସାର୍ ଆମକୁ ଠକି ଦେଲେ ଲୋ। ସମ୍ପୂର୍ଣ୍ଣ ଭାବରେ ଆମକୁ ଠକି ଦେଲେ।
ବତାସିଆ, ବନ୍ଦ କରିଦିଅ।
ଆయ్ୟୋ, କଣ ପାଇଁ ବନ୍ଦ କରିବି? ତମକୁ ଭରସା କରିବାଟା ଆମର ଭୁଲ କି? ହେଲେ ତମେ କିଏ କଲ? ଆମକୁ ଠକି ଦେଲ, ଠକି ଦେଲ।
ବତାସିଆ। ବତାସିଆ।
ସେମାନଙ୍କୁ ଠକି ଦେଲ।
ବତାସିଆ, ବତାସିଆ, ମୋ କଥା ଶୁଣ ବତାସିଆ।
ଆରେ ଶୁଣ ବତାସିଆ, ତୁ ଯାହା କହୁଛୁ ଭୁଲ କହୁଛୁ। ଆରେ ଭୁଲ କହୁଛୁ ତୁ।
ଏତିକି ଟିକିଏ ସେ ଭୁଲ କଥା କହିନି ସତ୍ୟ।
ସାଙ୍ଗ।
ଘଟଣାଟା ତୋ ଘରେ ଘଟିଥିଲେ ବି ଏ ଅଞ୍ଚଳ ସାରା ବ୍ୟାପି ଯାଇ ସାରିଛି। ସମସ୍ତେ କହୁଛନ୍ତି ସତ୍ୟ ମାଷ୍ଟର ଝିଅ ସଖୀକୁ ଗାମା ତା ଘରେ ପଶି ବେଇଜ୍ଜତ କରୁଛି। ପୋଲିସ ତାକୁ କି ଦଣ୍ଡ ଦଉଛି, ଗାଁ ସାରା ଲୋକ ଚାହିଁ ବସିଥିଲା ବେଳେ କିଏ କହୁଛି ଏକଲବ୍ୟ ତା ଗୋଡ଼ ହାତ ବାଡେଇ ବାଡେଇ ଭାଙ୍ଗିଦେବ, ଆଉ କିଏ କହୁଛି ଫାଶୀ ଖୁଣ୍ଟରେ।
ଆଉ କିଏ କହୁଛି ତାକୁ ବଡ ସଜା ହେଇଯିବ। ଲୋକମାନଙ୍କ ଆଶା ଭରସା ସହିତ ଏଇ ଏକଲବ୍ୟଟା ଯୋଉ ଖେଳ ଖେଳିଛି, ତାକୁ ଠିକ କରିଛି, ଏତିକି ଖାଲି ସାଙ୍ଗ ମତେ ବୁଝେଇ ଦେ।
ନାଇଁ ନାଇଁ, ମୁଁ କିଛି କହିପାରିବିନି।
ବୁଝେଇ ଦେ ମତେ ତୁ।
ମତେ କାହିଁ ପଚାରୁଛୁ? ମୁଁ କିଛି କହିପାରିବିନି।
କାହାକୁ?
ମୁଁ କିଛି କହିପାରିବିନି।
କାହିଁକି କହିପାରିବେନି ଆପଣ? କଣ ପାଇଁ ଆପଣ କହିପାରିବେନି? ଆପଣ କଣ କୁହନ୍ତି, ମୋ ଦେହ ହେଲେ ସେ ମୋ ଛାଇ, ସେ ମୋ ଜୀବନ, ସେ ମୋ ସ୍ପନ୍ଦନ, ଆଉ ଏମିତିକି ବେଳେବେଳେ ମୋ ନିଜ ଭିତରେ ମୁଁ ତାକୁ ଦେଖେ ବୋଲି।
ସ୍ୱରାଜ।
ତ କାହିଁକି ଚୁପ୍ ଅଛନ୍ତି ବାପା? କଣ ପାଇଁ ଆପଣ ଚୁପ୍ ଅଛନ୍ତି?
ଏ, ମତେ କିଛି ପଚାରନା, ମୁଁ କିଛି କହିପାରିବିନି। ମୁଁ କାହା ପ୍ରଶ୍ନର କିଛି ବି ଉତ୍ତର ଦେଇପାରିବିନି।
ଆରେ ଏ ସାଙ୍ଗ, କହିଦେ ସାଙ୍ଗ, ତୋ ହାତ ତିଆରି ମଣିଷଟା କୋଉ ପରିସ୍ଥିତିରେ ପଡି ଏତେ ବଡ ଭୁଲ ନିଷ୍ପତ୍ତି ନେଇଗଲା, ଏଇ କଥା ଆମ ସମସ୍ତଙ୍କୁ ଟିକେ ବୁଝେଇ।
ଏ ସାଙ୍ଗ, ମୁଁ ତୋତେ ହାତ ଧରୁଛି, ମତେ କିଛି ପଚାରନା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
କାହିଁକି କହିପାରିବେନି? କଣ ପାଇଁ କହିପାରିବେନି? ଉତ୍ତର ଦିଅନ୍ତୁ ବାବା। ଆପଣଙ୍କ ସାଙ୍ଗ ଯୋଉ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯୋଉ ପ୍ରଶ୍ନ ଆମକୁ ନିରୁତ୍ତର ସଜେଇ ଦେଇଛି, ମୂକ କରିଦେଇଛି, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପଚାରନ୍ତୁ ଆପଣଙ୍କର ପ୍ରିୟ ଛାତ୍ରକୁ, କାହିଁକି ଆମ ବିଶ୍ୱାସ ସହିତ ଅବିଶ୍ୱାସର ଖେଳ ଖେଳିଲା? ପଚାରନ୍ତୁ ତାକୁ।
ଏ, ମୁଁ କିଛି ପଚାରି ପାରିବିନି। ମୁଁ କାହା ପ୍ରଶ୍ନର କିଛି ବି ଉତ୍ତର ଦେଇପାରିବିନି।
ଆପଣଙ୍କୁ ଉତ୍ତର ଦବାକୁ ପଡିବ ବାବା, ଆପଣଙ୍କୁ ମୋର
ବଦମାସ, ଅତି ଫାଜିଲ ହେଇଯାଉଛି।
ସାଙ୍ଗ, ତୁ ବଢିଲା ଝିଅ ଉପରକୁ ହାତ ଉଠେଇ
ଏ, ହାତ ଉଠେଇ ଠିକ କରୁଛେ, କହିବାର ସୀମା ଟପି ଯାଉଛି। ରାଣ ନିୟମ ଅସ୍ତ୍ରରେ ମତେ ଆଘାତ କରୁଛି, ଆଘାତ କରୁଛି ମତେ। ଏ ଶୁଣ, ଯଦି ମୋ ପ୍ରିୟ ଛାତ୍ର ଏକଲବ୍ୟ ତମମାନଙ୍କ ବିଶ୍ୱାସ ସହିତ ଖେଳ ଖେଳିଛି, ତେବେ ଆଜିଠାରୁ ତମେମାନେ କେହି ତାକୁ ବିଶ୍ୱାସ କରିବା ଦରକାର ନାହିଁ। ଯଦି ମୋ ପ୍ରିୟ ଛାତ୍ର କଥା ଦେଇ ତମମାନଙ୍କ ପାଖରେ ସେ କଥା ରଖିପାରିନି, ଆଜିଠାରୁ କେହି କେହି ତା ସହିତ କଥା ହେବା ଦରକାର ନାହିଁ, କେହି ତା ସହିତ ସମ୍ପର୍କ ରଖିବା ଦରକାର ନାହିଁ। ଏକା ହେଇଯାଉ ସେ, ଏକା ହେଇଯାଉ, ଏକା ଏକା ଏକଲବ୍ୟ, ଏକା ଏକା ସେ ଏକଲବ୍ୟ, ଏକା ଏକା।
ଆରେ ସାଙ୍ଗ, ଶୁଣିକି ଯା ଟିକେ ମୋ କଥା।
ଯାଆନ୍ତୁ ବାବା, ଚାଲି ଯାଆନ୍ତୁ ଆପଣ। ଆପଣ ପାଇଁ ଆପଣଙ୍କ ଝିଅର ଇଜ୍ଜତର ମୂଲ୍ୟ କିଛି ନୁହଁ। ଆପଣ ପାଇଁ ଆପଣଙ୍କ ଶିଷ୍ୟ ବଡ଼। ଠିକ ଅଛି ବାପା, ଠିକ ଅଛି। ସତ କଥାଟା ଲୁଚେଇବା ପାଇଁ ଆପଣ ଆମକୁ ମିଛି ମିଛିକା ଧମକ ଦେଇଗଲେ। ଆପଣଙ୍କ କଥାକୁ ଫାଙ୍କି ଦେବାର ତ ସାହସ ମୁଁ କେବେ କରିପାରିବିନି। ବରଂ ମୁଁ ଏ ମାନି ନେବି କି ଆପଣଙ୍କ ପ୍ରିୟ ଛାତ୍ର ଏକଲବ୍ୟ ସହିତ ଆଜିଠୁ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ବାବା।
ତମେ ନିଷ୍ପତ୍ତି ନିଅନି ଶରତ ଭାଇ, ତମ କଥାକୁ ଫେରେଇ ନିଅ। ଦେଖ, ଯଦି ସାନଭାଇଟା କିଛି ବି ଭୁଲ କାମ କରୁଛି, ତାକୁ ମାଡ଼ ମାରି ତ ଶାସନ କର। ହେଲେ ତମେ ତାଠୁ ଦୂରେଇ ଯିବା କଥା ଜମା ବି କୁହନି ଶରତ ଭାଇ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ଶରତ ଭାଇ, ମୋ କଥା ଶୁଣ। ଶରତ ଭାଇ, ମୋ କଥା ମାନେ ଶୁଣ। ଶରତ ଭାଇ, ମୋ କଥା ମାନେ ଶୁଣ।
ତତେ ଭଲ ପାଇବାକୁ ଅନୁମତି ମୁଁ ମାନିଛି ଈଶ୍ୱର ଠାରୁ।
ତୋତେ ଭୁଲି ନ ଯିବାକୁ ପ୍ରତିଶ୍ରୁତି ତୁ
ଭୁଲିବ ନା ଧରିବୁନି କେବେ, ଓ ଭୁଲିବ ନା ଧରିବୁନି କେବେ, ଏ ଜୀବନ ଥିବା ଯାଏ।
ତୁ କସିମାନଙ୍କ ଭଳି ଏ ବିଶ୍ୱାସଘାତକତା
ସହିତ ସବୁ ସମ୍ପର୍କ କାଟିଦେଲୁ।
କୋଉ ସଖୀକି ପଚାରୁଛୁ ତୁ? କୋଉ ସଖୀକି ପଚାରୁଛୁ ତୁ? ତୋ ସଖୀ ସେଇଦିନ ମରିଯାଇଛି ଯୋଉଦିନ ତୁ ଦେଇଥିବା କଥା ତୁ ଫେରେଇ ନେଇଛୁ।
ନାଇଁ ସଖୀ, ନାଇଁ।
ଆରେ ତୋରି ଆଖି ସାମ୍ନାରେ ସେ ଗାମା ମୋ ଚୁଟି ଭିଡ଼ିକି ମତେ ମାଡ଼ ମାରିଲା, ଆଉ ତୁ କିଛି କରିପାରିଲୁନି, ତାକୁ ଜେଲ ପଠେଇ ପାରିଲୁନି, ଛାଡ଼ିଦେଲୁ ତ ତାକୁ। ମରିଯାଇଛି ତୋ ସଖୀ।
ନାଇଁ ସଖୀ, ନାଇଁ।
ମରିଯାଇଛି।
ନାଇଁ ସଖୀ, ନାଇଁ ସଖୀ, ନାଇଁ। ସେଠି ଠିଆ ହ ସଖୀ, ତମେ ମରିହବ।
ତତେ ଭଲ ପାଇବାକୁ ଅନୁମତି ମୁଁ ଆଣିଛି ସରକାର।
ତତେ ଭୁଲିବାକୁ ପ୍ରତିଶ୍ରୁତି ତୁ
ଭୁଲିବାର ନା ଭାବିବୁନି କେବେ, ଭୁଲିବାର ନା ଭାବିବୁନି କେବେ, ଏ ଜୀବନ ଥିବା ଯାଏ।
ମନ ଖାଲି ତୋତେ ଚାହେଁ, ଖାଲି ତୋତେ ଚାହେଁ।
ମନ ଖାଲି ତତେ ଚାହେଁ, ମନ ଖାଲି ତତେ ଚାହେଁ।
ଏ ଛାଡ଼!